Hello students, welcome to E Studies. ଆଶା କରୁଛି ସମସ୍ତେ ଭଲରେ ଥିବ ଓ ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁ ପ୍ରିପାରେସନ୍ ଜୋରସୋରରେ ଚଲାଇଥିବ। ଆଜିର କ୍ଲାସରେ ଆମେ ମ୍ୟାଥର ନୂଆ ଚାପ୍ଟରଟେ ଷ୍ଟାର୍ଟ କରିବା। ଅଲରେଡି ତମର ନମ୍ବର ସିଷ୍ଟମ 7ଟା କ୍ଲାସରେ ଆମେ ପୁରା ଇନ୍ ଡିଟେଲ୍ସରେ କମ୍ପ୍ଲିଟ୍ କରିଦେଇଛୁ। 8 ନମ୍ବର କ୍ଲାସରେ ତମର ପ୍ରାକ୍ଟିସ୍ କ୍ୱେଶ୍ଚନ୍ ବି କିଛି ଇମ୍ପୋର୍ଟାଣ୍ଟ ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିଦେଇଥିଲୁ। ଆଜିର କ୍ଲାସରେ ଆମର ନୂଆ ଚାପ୍ଟର କ'ଣ ରହିବ ନା ତମର HCF and LCM। Okay, ତ ଏବେ ଦେଖ ଟିକେ ସିଲାବସ୍ ଦେଖିଦେବା। ସିଲାବସରେ କ'ଣ ଅଛି ତମର? ଓକେ, ଏବେ ଦେଖ, ଏବେ କ'ଣ ଅଛି ନା ତମର ସିଲାବସରେ ଏଠି ତମର ଦେଖ ଗୋଟେ ଅଛି ପଏଣ୍ଟଟେ କୋଉଟା ୟୁନିଟ୍ 3 ର ହିଁ, କୋଉଥିରେ factor and multiples HCF and LCM। ତ ଆଜିର କ୍ଲାସରେ ଆମେ ମେନଲି ଫୋକସ୍ କରିବା କାହା ଉପରେ କ'ଣ ନା ଫ୍ୟାକ୍ଟର୍ସ ଉପରେ ଏଣ୍ଡ ମଲ୍ଟିପୁଲ୍ସ ଉପରେ। ନେକ୍ସଟ ଧୀରେ ଧୀରେ ତମର HCF LCM ସବୁ ଇନ୍ ଡିଟେଲ ଡିସ୍କସନ୍ କରିବା। ଓକେ, ତ ଚାଲ ଫାର୍ଷ୍ଟ ଆମେ ଡିସ୍କସନ୍ କରିବା କ'ଣ ନା ମଲ୍ଟିପୁଲ୍ସ। ତ ଫାର୍ଷ୍ଟ ମତେ କୁହ ମଲ୍ଟିପୁଲ୍ସ ଆଉ ଫ୍ୟାକ୍ଟର ଭିତରେ ଡିଫରେନ୍ସ କ'ଣ? ଆଜିର କ୍ଲାସରେ ଆମେ କ'ଣ କ'ଣ ଡିସ୍କସନ୍ କରିବା? ତମର ମଲ୍ଟିପୁଲ୍ସ କଭର କରିବା, ଫ୍ୟାକ୍ଟର କଭର କରିବା, then number of factor, then even factor, odd factor, proper factor ଏଗୁଡ଼ା ଡିସ୍କସନ୍ କରିବା। କାଲିର କ୍ଲାସରେ ଆମେ ଡିସ୍କସନ୍ କରିବା ସମ୍ ଅଫ୍ ଫ୍ୟାକ୍ଟର ଆଉ ପ୍ରଡକ୍ଟ ଅଫ୍ ଫ୍ୟାକ୍ଟର। ଓକେ, ତ ଏବେ ଦେଖ ଫାର୍ଷ୍ଟ କ'ଣ ଆସିଲା ନା ତମର ମଲ୍ଟିପୁଲ। ତ ଏବେ ଦେଖ ମଲ୍ଟିପୁଲ କହିଲେ କ'ଣ? A multiple of a number is obtained by multiplying it with a natural number. ତା ମାନେ କ'ଣ? ଧରାଯାଉ ତମକୁ କ୍ୱେଶ୍ଚନରେ କହିଛି 5 ର ମଲ୍ଟିପୁଲ ଗୁଡ଼ା କେତେ କେତେ ହବ। ତ କ'ଣ ନା 5 କୁ ଫାର୍ଷ୍ଟ ନ୍ୟାଚୁରାଲ ନମ୍ବର ସହିତ ମଲ୍ଟିପ୍ଲାଏ କଲ, ତ କ'ଣ ଆସିଲା ନା 5 କୁ ମଲ୍ଟିପ୍ଲାଏ କଲେ ଆସିଲା ତମର 5। ନେକ୍ସଟ 2 ସହିତ ମଲ୍ଟିପ୍ଲାଏ କଲେ କେତେ ଆସିଲା 10, again 5 into 3 15, next 5 into 4 20, and ସେଭଳିଆ 5 into 5 25 and so on. ତ କ'ଣ ହେଇଗଲା ନା 5 10 15 25, sorry 20 and 25, these are called as the multiple of 5. Clear? Multiple କହିଲେ କ'ଣ? ତ ସିମିଲାରଲି ଧରାଯାଉ ଆଉ ଗୋଟେ ନମ୍ବରଟେ ମୁଁ ନଉଛି 10, 10 ର ମଲ୍ଟିପୁଲ୍ସ ଗୁଡ଼ା କ'ଣ କ'ଣ ହବ ନା simply 10, 20, 30, 40 and so on. All these are the multiples of 10. Okay, multiples clear? ତ ଏବେ ଦେଖ ନେକ୍ସଟ କ'ଣ ଆମେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଡିସ୍କସନ କରିବା କାହା ରିଗାର୍ଡିଂ ନା ତମର ମଲ୍ଟିପୁଲ ରିଗାର୍ଡିଂ। ତ କ'ଣ ଅଛି ଦେଖ, multiple of a number is greater than and equal to that number. ତା ମାନେ କ'ଣ ହେଲା? ଧରାଯାଉ ତମର ଗୋଟେ ନମ୍ବରଟେ ନିଅ, କ'ଣ ମୁଁ 8 ନଉଛି। ଓକେ, ଫର ଏକ୍ସାମ୍ପଲ ତମର 8 ଗୋଟେ ନମ୍ବରଟେ ହେଲା। ଓକେ, ତାର ମଲ୍ଟିପୁଲ ଗୁଡ଼ା କ'ଣ କ'ଣ ହବ ନା 8 ହବ, ନେକ୍ସଟ 16, ନେକ୍ସଟ ତମର ହେଇଗଲା 24, ଦେନ୍ 8 4 ଯା ଆସିଲା ତମର 32, ଦେନ୍ 8 ପଞ୍ଚା 40। These are known as the ତମର କ'ଣ ନା multiples of that number. ତ ଓକେ, ଏଇଟା ଏଗୁଡ଼ା ସବୁ କ'ଣ ହେଲା ନା 8 ର ମଲ୍ଟିପୁଲ୍ସ। ତ ଆମକୁ କ'ଣ କହିଛି ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟଟା, multiple of a number is greater than or equal to that number. ତ ଏଠି ନୋଟିସ୍ କର ଆମ ନମ୍ବରଟା କ'ଣ ହେଲା 8, 8 ର ମୁଁ ଯେତେ ଗୁଡ଼ା ବି ମଲ୍ଟିପୁଲ ବାହାର କଲି ତା ସହିତ କ'ଣ 8 ସହିତ ଇକ୍ୱାଲ ହେଉଛି, ତା ବାଦେ କ'ଣ ବାକି ସବୁ ମଲ୍ଟିପୁଲ ଗୁଡ଼ା କ'ଣ ନା 8 ରୁ ବଡ଼ ହେଉଛି। କ୍ଲିୟର? ଫାର୍ଷ୍ଟ ପଏଣ୍ଟ ସମସ୍ତେ କ୍ଲିୟର? ନେକ୍ସଟ ସେକେଣ୍ଡ ପଏଣ୍ଟ କ'ଣ ଦେଇଛି ଦେଖ, every number is a multiple of itself. ତ ଦେଖ 8, 8 ର ମଲ୍ଟିପୁଲ, ସେଇଭଳିଆ ଧର ତମେ ଯଦି 9 ନିଅ, 9 ର କ'ଣ ଆସିଲା ତମର 9, 18, then 27, all these are okay. ତ କ'ଣ ଆସିଲା ତମର 9 ଟା 9 ର ମଲ୍ଟିପୁଲ। ତ ଏଠୁ ଆମେ କ'ଣ ଜାଣିଲୁ ନା every number is multiple of itself. Second point clear. Next move to third point. Third point କ'ଣ ଦେଇଛି ଦେଖ, every multiple of a number, okay, ଏଟା actually of ହବ। Okay, every multiple of a number is exactly divisible by the number. ତମେ କୋଉ ବି ମଲ୍ଟିପୁଲ କୁ ଉଠେଇ ନିଅ, ସେଇ ନମ୍ବର କୁ ଆମେ ଯେତେବେଳେ ଡିଭାଇଡ କରୁଛୁ, ଫର ଏକ୍ସାମ୍ପଲ ମୁଁ ଏଠି ନଉଛି 40, ତ ଓକେ ଦେଖ ଏଟା 40 କୁ ଏଟା କାହାର ମଲ୍ଟିପୁଲ ଥିଲା ତମର 8 ର, ତାକୁ ଯେତେବେଳେ ମୁଁ 8 ଦ୍ୱାରା ଡିଭାଇଡ କରୁଛି ସେତେବେଳେ ତମର କ'ଣ ନା ରିମାଇଣ୍ଡର କେତେ ଆସୁଛି ନା ରିମାଇଣ୍ଡର ଆସିଯାଉଛି ତମର 0। ତା ମାନେ କ'ଣ 40 ଟା 8 ଦ୍ୱାରା କମ୍ପ୍ଲିଟଲି ଡିଭିଜିବଲ ହେଇଗଲା। ତ ସେଇଟା ଲେଖା ହେଇଛି ଦେଖ, every multiple of a number is exactly divisible. Exactly divisible ମାନେ କ'ଣ ରିମାଇଣ୍ଡର କେତେ ଆସିବ ନା ତମର 0 ଆସିବ। Exactly divisible by the number. Clear? Third number point clear ସମସ୍ତେ? Next moving to fourth number point. Fourth number point କ'ଣ ଦେଇଛି ଦେଖ, number of multiple of a number are infinite. ତା ମାନେ କ'ଣ ଧରାଯାଉ ତମକୁ ଜଣେ ପଚାରିଲା ତମେ 8 ର କେତେଟା ମଲ୍ଟିପୁଲ କାଢି ପାରିବ। ତମର ଦେଖ 8 ସହିତ ଫାର୍ଷ୍ଟ 1 କୁ ଗୁଣନ କଲ ଗୋଟେ ମଲ୍ଟିପୁଲ ଆସିଲା, 2 କୁ ଗୁଣିଲ ଦିଟା ସେକେଣ୍ଡ ମଲ୍ଟିପୁଲ ଆସିଲା, 3 କୁ ଗଣିଲ ଆଉ ଗୋଟେ ମଲ୍ଟିପୁଲ ଆସିଲା, 4 କୁ ଗଣିଲ, 5 କୁ ଗଣିଲ, ସେଇଭଳିଆ ତମର କ'ଣ ନମ୍ବର ଅଫ ତମର ଯଦି ମାନେ ନମ୍ବର ଅଫ ନ୍ୟାଚୁରାଲ ନମ୍ବର କୁହାଯାଏ କେତେ ହେଇଯିବ ତମର ଗଣି ପାରିବନି। ତା ମାନେ କ'ଣ ଇନଫାନାଇଟଟା କରେକ୍ଟ। ତ ସିମିଲାରଲି ଏଠି କ'ଣ ହେଇଗଲା ନା ନମ୍ବର ଅଫ ମଲ୍ଟିପୁଲ୍ସ ବି କେତେ ହେଇଯିବ, ଗୋଟେ 8 କୁ କୋଉ ବି ଗୋଟେ ନ୍ୟାଚୁରାଲ ନମ୍ବର ଗୁଣିଦେଲେ ସେଟା ତମର 8 ର ମଲ୍ଟିପୁଲ ହେଇଯିବ। ତ କ'ଣ ନା ଆମେ number of multiples of a number କେତେଟା ହେଇପାରିବ ନା ଇନଫାନାଇଟଟା ହେଇପାରିବ। ସେଇଭଳିଆ କେତେଟା ତମେ କାଢିପାରିବ କହିହବନି। Okay, point number 4 clear ସମସ୍ତେ? କାହାରି ଡାଉଟ ନଥିବ I hope. Okay, next ଆସିଲା ତମର କ'ଣ ନା କ୍ୱେଶ୍ଚନଟେ ଗୋଟେ କରିବା ମଲ୍ଟିପୁଲ ଉପରେ ବେସ୍ କରିକି। କ'ଣ ଅଛି ତମର ଦେଖ, find the sum of first 5 multiple of 7। ତ ଏବେ ଦେଖ, 7 ର ମଲ୍ଟିପୁଲ ଗୁଡ଼ା ଲେଖ। 7 ର ମଲ୍ଟିପୁଲ ଗୁଡ଼ା କ'ଣ ହେଇଗଲା? 7 1 7, ଦେନ୍ 7 ଦୁଣେ 14, 7 3 21, 7 ଚଉକ 28, 7 ପଞ୍ଚା 35, 742 ଏଣ୍ଡ ସୋ ଅନ୍। ଆହୁରି ସେଇଭଳିଆ 7 ସତା 49, ସେମିତି ଆଗକୁ ସବୁ ଚାଲିବ। ତ ଆମକୁ କ'ଣ କହିଛି ନା ଫର୍ଷ୍ଟ 5। ତ ଦେଖ, ଏଟା ଆସିଲା ତମର first multiple, second multiple, third multiple, fourth multiple and fifth multiple. ତାଙ୍କର ସମ୍ କେତେ ହବ ବୋଲି ସେ ଆମକୁ ପଚାରିଛି। ତ ସମ୍ କେତେ ହେଇଯିବ ତମର? 7 plus 14 plus 21 plus 28 plus 35। ଏଗୁଡ଼ାକୁ ସମ୍ କଲା ଖଣୁ ତମର କେତେ ଆସିଯିବ ନା it will gives you 105। ତ କ'ଣ ହେଇଗଲା? ସୋ କ୍ୱେଶ୍ଚନ ନମ୍ବର 1 ର option number A is the correct option. Clear ସମସ୍ତେ? I Hope multiple ଉପରେ କାହାରି କିଛି ବି ଡାଉଟ୍ ନଥିବ। ନେକ୍ସଟ ଆମେ ମୁଭ୍ କରିବା କାହା ପାଖକୁ ନା ତମର ଫ୍ୟାକ୍ଟର। ତ ଦେଖ, ଫ୍ୟାକ୍ଟର କହିଲେ କ'ଣ? A number which when divide the number gives exact, sorry, given number। ଆଉ ଥରେ ପଢିବା, କ'ଣ ଦେଇଛି ନା a number which when divided the given number exactly is called a factor of the given number। ତା ମାନେ କ'ଣ ହେଲା? ତମେ ଧରାଯାଉ କୋଉ ବି ଗୋଟେ ରାଣ୍ଡମ ନମ୍ବରକୁ ଉଠେଇ ନେଲ। ଫର ଏକ୍ସାମ୍ପଲ ମୁଁ ଏଠି ନେଇଛି ତମର 24 କୁ। ଓକେ, 24 କୁ ଆମେ ଏମିତି ସଂଖ୍ୟା ଗୁଡ଼ା ତାର ଫ୍ୟାକ୍ଟର ହବ ଯୋଉଗୁଡ଼ା କ'ଣ ନା 24 କୁ ଯଦି ଆମେ ସେଇ ନମ୍ବରଟା ଧରାଯାଉ, ସେଇ ନମ୍ବରଟା ହେଲା ଆମର x, ଧରାଯାଉ ମୁଁ ତାକୁ 24 କୁ ସେଇ ନମ୍ବରଟା ଦ୍ୱାରା ଡିଭାଇଡ କରୁଛି, ଏକ୍ଜାକ୍ଟଲି ଡିଭିଜିବଲ ହବ ମାନେ କ'ଣ ନା ତମର ରିମାଇଣ୍ଡର କେତେ ଆସିବ ନା ରିମାଇଣ୍ଡର ଆସିଯିବ 0। ଏଇଟା ଯୋଉ ଲେଖା ହେଇଛି given number, sorry, divided the given number exactly, exactly ମାନେ କ'ଣ ନା ଏଇ ଯୋଉ ଏକ୍ଜାକ୍ଟଲି ଟର୍ମିନୋଲୋଜିଟା ଅଛି ତା ମାନେ ହେଇଗଲା ତମର କ'ଣ ନା ଯେତେବେଳେ 24 କୁ ବା ଯୋଉ ବି ନମ୍ବରଟା ଦିଆଯାଇଥିବ, ଧରାଯାଉ ତମର ଗୋଟେ n ଗୋଟେ ନମ୍ବରଟା, ତାକୁ ଯଦି ମୁଁ x ଦ୍ୱାରା ଡିଭାଇଡ କରୁଛି, ଯଦି ମୋର ରିମାଇଣ୍ଡର କେତେ ଆସିଯାଉଛି ନା 0 ଯଦି ମୋର ରିମାଇଣ୍ଡର ଆସୁଛି, then I can say that x is a factor of n। Clear ସମସ୍ତେ? କାହାରି କିଛି କନଫ୍ୟୁଜନ ନାହିଁ? ତ ଏବେ ଦେଖ, 24 ର ଆମେ ଫ୍ୟାକ୍ଟର ଗୁଡାକୁ କାଢିବା। ତ 24 ର ଫ୍ୟାକ୍ଟର କେତେ ହେଇଯିବ ତମର? ଦେଖ, 1, 1 ତ ସବୁ ନମ୍ବର ଦ୍ୱାରା ଡିଭିଜିବଲ ହେଇଯିବ। 1, 1 ରେ ଡିଭାଇଡ କଲେ ତମର କେତେ ଆସିଯିବ? ତମର 0 ରିମାଇଣ୍ଡର ଆସିଲା। ନେକ୍ସଟ ଦେଖ, 24, 24 କୁ ଯେତେବେଳେ ମୁଁ 2 ରେ ଡିଭାଇଡ କରୁଛି ତ ରିମାଇଣ୍ଡର କେତେ ଆସିଯାଉଛି? 0। So I can write here 2 is also a factor of 24. Okay, next ଦେଖ ତମର 3, 3 କଲା କଣ କେତେ ଆସୁଛି ତମର? ଦେଖ, 24 divided by 3, remainder କେତେ ଆସିଯାଉଛି ନା ରିମାଇଣ୍ଡର ଆସିଲା ତମର 0। ସୋ 3 ବି ତାର ଗୋଟେ ଫ୍ୟାକ୍ଟର ହବ। ନେକ୍ସଟ 24 divided by 4, 4 କଲା କଣ କେତେ ଆସୁଛି ତମର? ଦେଖ, 4 କଲା କଣ ଆସିଗଲା ତମର 6, ସରି, 6 କୋସିଏଣ୍ଟ ଆସିଲା, 0 ଆସିଲା ତମର ରିମାଇଣ୍ଡର। ତ ତାର କଣ ନା 4 ବି ଗୋଟେ ତାର ଫ୍ୟାକ୍ଟର ହବ। ସିମିଲାରଲି ଯଦି ମୁଁ ଏବେ 5 କରୁଛି, ଦେଖ, 24 divided by 5 କଲା କଣ ତମର ରିମାଇଣ୍ଡର କେତେ ଆସିଯାଉଛି ନା 4 ଆସିଯାଉଛି ତମର remainder. So 5 is not a factor of 24. So କଣ ନା 5ଟା ଗୋଟେ ତାର ଫ୍ୟାକ୍ଟର ହବନି। ଏବେ 6 ରେ ଚେକ୍ କରିଦବା। 24 divided by 6 equals to କେତେ ଆସୁଛି ତମର? ଦେଖ, ରିମାଇଣ୍ଡର ଆସିଲା 0। So we can write that ତମର କଣ ନା 6 is a factor of 24. Clear ସମସ୍ତେ? ନେକ୍ସଟ ଧରାଯାଉ ଆମେ ଚେକ୍ କରିବା କାହାର ନା 7 ପାଇଁ। ତ ଦେଖ, 7 କଲା କଣ 7 3, ଏଠି ରହିବ ତମର ରିମାଇଣ୍ଡର କେତେ ଆସିଯିବ ନା 3 ଆସିଲା ତମର ରିମାଇଣ୍ଡର। ଆମକୁ କଣ ରିମାଇଣ୍ଡର ଦରକାର 0, ବଟ୍ ଏଠି ଆମର ଆସୁଛି କେତେ? 3। So 7 is not a factor of 24. Okay, next ତମର 8 ପାଇଁ ଚେକ୍ କରିବା। 7 4, ରିମାଇଣ୍ଡର କେତେ ଆସିଯାଉଛି ନା ରିମାଇଣ୍ଡର ଆସିଲା 0। So we can say that 8 is also a factor of 24. Similarly 8 9 ହବନି, 10 ରେ ଡିଭିଜିବଲ ହବନି, 11 ରେ ହବନି, ନେକ୍ସଟ ଯାଇକିନା କଣ ନା 12 ରେ ହବ। ଆଉ ମଝିରେ ଯେତେ ଗୁଡ଼ା ସଂଖ୍ୟା ଅଛି କୋଉଟା ବି 12 24 ଦ୍ୱାରା ଡିଭିଜିବଲ ହବନି। ଲାଷ୍ଟକୁ କଣ ନା ତମର 24। So we can say that 24 ର ତମର ଫ୍ୟାକ୍ଟର ଗୁଡ଼ା କଣ କଣ ହେଇଗଲା ନା 1, 2, 3, 4, 6, 8, 12 and 24 are the factors of 24. I hope ସମସ୍ତେ କ୍ଲିୟର ଫ୍ୟାକ୍ଟର ରିଗାର୍ଡିଂ, କାହାରି କିଛି ବି କନଫ୍ୟୁଜନ ନାହିଁ। ନେକ୍ସଟ ଏବେ କିଛି ଫ୍ୟାକ୍ଟର ରିଗାର୍ଡିଂ ତମର ଇମ୍ପୋର୍ଟାଣ୍ଟ ପଏଣ୍ଟ ଡିସ୍କସନ କରିଦେବା। ତ ଦେଖ, କଣ ଦେଇଛି ନା ଫର୍ଷ୍ଟ ପଏଣ୍ଟଟା, 1 is a factor of every number। ତା ମାନେ କଣ ହେଲା? ତୁମେ ଦୁନିଆର କୋଉ ବି ଗୋଟେ ନମ୍ବରକୁ ନିଅ, ତାକୁ ଯେତେବେଳେ ତମେ କଣ ନା 1 ଦ୍ୱାରା ଡିଭାଇଡ କରୁଛ, ରିମାଇଣ୍ଡର ସବୁବେଳେ କେତେ ଆସିବ ନା ରିମାଇଣ୍ଡର ଆସିଯିବ ତମର 0। So we can say that 1 is a factor of every number. Okay, next second point କୁ ମୁଭ୍ କର। ସେକେଣ୍ଡ ପଏଣ୍ଟ କଣ ଦେଇଛି ଦେଖ, every number is a factor of itself। ତା ମାନେ କଣ ହେଲା? ତମେ କୋଉ ବି ଗୋଟେ ରାଣ୍ଡମ ନମ୍ବର ନିଅ, ତାକୁ ଯଦି ତମେ ସେଇ ସେମ୍ ନମ୍ବର ଦ୍ୱାରା ଡିଭାଇଡ କରୁଛ ତ ରିମାଇଣ୍ଡର ସବୁବେଳେ କେତେ ଆସିବ ନା ରିମାଇଣ୍ଡର ସବୁବେଳେ ଆସିବ ତମର 0। So we can say that every number is a factor of Itself. Second point clear ସମସ୍ତେ? ନେକ୍ସଟ ଥାର୍ଡ ପଏଣ୍ଟ କୁ ମୁଭ୍ କରୁଛି। କ'ଣ ଦେଇଛି ଦେଖ, a number is exactly divisible by factor. ଏବେ ହିଁ ଟିକେ ଆଗରୁ ମୁଁ ଦେଖେଇଦେଲି ତମକୁ କ'ଣ 24 ର ଫ୍ୟାକ୍ଟର ଗୁଡ଼ାରେ ତମେ ଧରାଯାଉ ତମର କ'ଣ ଆମେ ଟିକେ ଡିସ୍କସ୍ ଆଗରୁ କ'ଣ କଲୁ, 3 is a factor of 24, ତା ମାନେ କ'ଣ 24 divided by 3 କଲା କ'ଣ କେତେ ଆସିଯାଉଛି ତମର 0। ବଟ୍ ତମର 5 is a not a factor of 24, ତ ଆମେ କ'ଣ ଆସିଲା ତମର ଦେଖ 24 divided by 5 କଲା କ'ଣ କେତେ ତମର ରିମାଇଣ୍ଡର ଆସିଯାଉଛି ନା ରିମାଇଣ୍ଡର ଆସୁଛି 4। ସୋ ଏଠି ନମ୍ବରଟା ସେଇ ପଏଣ୍ଟଟା ଲେଖା ହେଇଛି ଦେଖ, a number is exactly divisible by factors. Okay, exactly ମାନେ ହେଇଗଲା ତମର କ'ଣ ନା ରିମାଇଣ୍ଡର ଆସିବ 0। ପଏଣ୍ଟ ନମ୍ବର 3 କ୍ଲିୟର ସମସ୍ତେ? ନେକ୍ସଟ ପଏଣ୍ଟ ନମ୍ବର 4 କୁ। ପଏଣ୍ଟ ନମ୍ବର 4 କ'ଣ ଦେଇଛି ଦେଖ, factor of a number are less than or equal to the number. ତମେ ଦେଖ ଏକ୍ସାମ୍ପଲ ରେ ତମେ 24 ର ଯେତିକି ଗୁଡ଼ା ବି ତମର ଫ୍ୟାକ୍ଟର ଆସିଲା ତମର କ'ଣ ନା ତା ସହିତ ଆଇଦର ଇକ୍ୱାଲ ହଉଛି ବା ତାଠୁ ସବୁ କମ ହଉଛି। କିନ୍ତୁ ଆମର ମଲ୍ଟିପୁଲ୍ସ ରେ କ'ଣ ହଉଥିଲା, ତା ସହିତ ଇକ୍ୱାଲ ହଉଥିଲା ଆଉ ତାଠୁ ବେଶୀ ହଉଥିଲା। ତ ଫ୍ୟାକ୍ଟର ରେ ଠିକ ତାର ଅପୋଜିଟଟା କ'ଣ ନା ତା ସହିତ ଇକ୍ୱାଲ ହବ, ଏଇଟା କ'ଣ ଲେଖା ହେଇଛି ତା ସହିତ ଇକ୍ୱାଲ ହବ ନହେଲେ ତାଠୁ ଲେସ୍ ଦେନ୍ ହବ। କ୍ଲିୟର ସମସ୍ତେ ଏଇ ପଏଣ୍ଟଟା? କାହାରି କିଛି କନଫ୍ୟୁଜନ ନାହିଁ? ପଏଣ୍ଟ ନମ୍ବର 4 ବି clear. Next point number 5। Point number 5 କ'ଣ ଦେଇଛି ଦେଖ, number of factor of a number is finite. ଆମର ଯେମିତି କ'ଣ ନା ମଲ୍ଟିପୁଲ କ'ଣ ହଉଥିଲା, ସେଇ ନମ୍ବରଟାକୁ କୌଣସି ବି ଦ୍ୱାରା ନ୍ୟାଚୁରାଲ ନମ୍ବର ଦ୍ୱାରା ମଲ୍ଟିପ୍ଲାଏ କରିଦେଲେ ସେଇଟା ତାର ମଲ୍ଟିପୁଲ୍ସ ହେଇଯାଉଥିଲା। କିନ୍ତୁ ଦେଖ କୋଉ ବି ତମର 24 ର ବି ଯଦି ମୁଁ କ'ଣ ନା ଜଷ୍ଟ ଏ ସେକେଣ୍ଡ, ଓକେ, ଯଦି ଏଠି ଦେଖ 24 ର ଯଦି ମୁଁ ଫ୍ୟାକ୍ଟର ଗୁଡ଼ା କାଢୁଛି ତ ତମର ଆମର ଫ୍ୟାକ୍ଟର କେତେଟା ଆସିଯାଉଛି ଦେଖ 1 2 3 4 5 6 7 8, 8ଟା ଫ୍ୟାକ୍ଟର ହେଉଛି। ବଟ୍ ଯଦି ମୁଁ ଏଠି 24 ର ମଲ୍ଟିପୁଲ୍ସ କାଢିବି ତ କ'ଣ ନା ଇନଫାନାଇଟ୍ ବାହାରିବ। ତ ଏଥିରୁ ଆମେ କନକ୍ଲୁଜନ କ'ଣ ପାଇଲୁ, the number of multiples of a number is, କୋଉ ବି ଗୋଟେ ତମେ ରାଣ୍ଡମ ନମ୍ବର ଯଦି ମଲ୍ଟିପୁଲ କାଢୁଛ ତେବେ ତମେ କ'ଣ ନା ଆମେ ଇନଫାନାଇଟ୍ ପାଇବା। ବଟ୍ ଯଦି ସେଇ ନମ୍ବରଟାର ଆମେ ଫ୍ୟାକ୍ଟର କାଢୁଛୁ ତ କ'ଣ ନା ସେ ନମ୍ବର ଅଫ ଫ୍ୟାକ୍ଟର ସବୁବେଳେ କ'ଣ ହବ ନା ତମର ଫାଇନାଇଟ୍ ହବ। କ୍ଲିୟର ସମସ୍ତେ? Factor and multiple regarding important point ବି ସମସ୍ତେ କ୍ଲିୟର। ନେକ୍ସଟ ମୁଭ୍ କରିବା ଆମର କ'ଣ ନା number of factor, most important, ଏଥିରୁ କ୍ୱେଶ୍ଚିନ୍ସ ଆସିବ ହିଁ ଆସିବ। କ'ଣ ଅଛି ନା ତମର ନମ୍ବର ଅଫ ଫ୍ୟାକ୍ଟର, କୋଉ ବି ଗୋଟେ ନମ୍ବର ଦେଇଥିବ ତାର ଏବେ ସେମିତି ତମର ଦେଖ 24 ଥିଲା ଯେ ତମେ କାଉଣ୍ଟ କରିକି କହିଦେଲ ଯେ ତାର ଓକେ ଜଷ୍ଟ ଏ ସେକେଣ୍ଡ, 24 ର ଆମର 1 2 3 4 5 6 7 8 8ଟା ଫ୍ୟାକ୍ଟର ଥିଲା ବୋଲି ଏଟା 24ଟା ଛୋଟ ସଂଖ୍ୟାଟେ ଥିଲା ବୋଲି କାଉଣ୍ଟ କରିଦେଲ। ଧର ଯୋଉ ତମକୁ ଗୋଟେ ବଡ ସଂଖ୍ୟାଟେ ପଚାରିଲା 1470, 1480, 90, 5000, 6000 ପଚାରିଲେ ତ ସେମିତି କ'ଣ ଗୋଟେ ଗୋଟେ ଫ୍ୟାକ୍ଟର କାଉଣ୍ଟ କରିବାକୁ ବହୁତ ଟାଇମ ଲାଗିବ। ତ ଦେଖ ତାର ସର୍ଟକଟ ଫର୍ମୁଲାଟା କ'ଣ ହେଲା ତମର, the total number of factor of a number is the product of, ଏଠୁ ଦେଖ is the product of one more than each power in its prime factorization. I hope ସମସ୍ତଙ୍କର prime factorization ମନେ ଥିବ। ଏବେ ଆମେ 24 ର ଫ୍ୟାକ୍ଟର ଗୁଡାକୁ କ'ଣ ନା ପ୍ରାଇମ୍ ଫ୍ୟାକ୍ଟର ଏଇ ଯୋଉ ତମର ଏଇ ଫର୍ମୁଲାରେ କାଢିବା। ତ କ'ଣ ନା ଫାର୍ଷ୍ଟ 24 ର ଧରାଯାଉ ଆମକୁ କହିଛି କ୍ୱେଶ୍ଚନ ରେ ପଚାରିଛି ଆଉ ମାନେ 24 ର କେତେଟା ଫ୍ୟାକ୍ଟର ଅଛି ବୋଲି। ତ କ'ଣ ନା ସିମ୍ପଲି 24 ର ପ୍ରାଇମ୍ ଫ୍ୟାକ୍ଟରାଇଜେସନ କରିବା। ପ୍ରାଇମ୍ ଫ୍ୟାକ୍ଟରାଇଜେସନ କେମିତି କି କରନ୍ତି, ସିମ୍ପଲି ୟାକୁ ଦେଖ କେତେରେ ଡିଭିଜିବଲ ହବ, କୋଉ ପ୍ରାଇମ୍ ନମ୍ବର ସବୁଠୁ ସ୍ମଲେଷ୍ଟ ପ୍ରାଇମ୍ ନମ୍ବର ଡିଭିଜିବଲ ହବ ନା 2। 2 ରେ ଡିଭାଇଡ କଲେ ଏଠି ଲେଖିବ ତମର କ୍ୱେଶ୍ଚନଟା, କ୍ୱେଶ୍ଚନ କେତେ ଆସିଲା ତମର, this will gives you 12। Next again ଏଟା କୋଉ ପ୍ରାଇମ୍ ନମ୍ବର ରେ ସ୍ମଲେଷ୍ଟ ପ୍ରାଇମ୍ ନମ୍ବର ରେ ଡିଭିଜିବଲ ହବ। I hope prime number କାହାକୁ କୁହାଯାଏ ସମସ୍ତଙ୍କର ମନେ ଥିବ, ଯାହାର ଓନ୍ଲି ଦିଟା ଫ୍ୟାକ୍ଟର ଥାଏ ତାକୁ ହିଁ କଣ କୁହାଯାଇଥାଏ ନା ତମର ପ୍ରାଇମ୍ ନମ୍ବର। ତ ଏବେ ଦେଖ ତମର କୋଉଥିରେ ଡିଭିଜିବଲ ହବ ନା 2 ରେ, 2 ରେ କଲା କଣ ଏଟା କେତେ ଆସିଲା ତମର, this will gives you ତମର 6। ଏଗେନ୍ ଏଟା 2 ରେ ଡିଭିଜିବଲ ହବ ତ କେତେ ଆସିଲା ନା ତମର 3। ଆଉ ଏଟା ତମର କୋଉଥିରେ ଓନ୍ଲି 3 ଦ୍ୱାରା ଡିଭିଜିବଲ ହେଇପାରିବ ତ ଆସିଲା 1। ତ ଦେଖ 24 କୁ ମୁଁ କଣ ଲେଖିପାରିବି, 24 equals to କଣ ଆସିଲା 2 to the power 3 into 3 to the power 1। Clear? Next କଣ କହିଛି ନା number of factor, therefore କଣ ହେଇଗଲା ନା number of factors କେତେ ଆସିଲା ଦେଖ, number of factors of a number, ଆମ number of number ଟା କଣ ଅଛି ନା 24। Okay, numbers of factor of a number is the product of one more than each power of its prime factorization. ଆମେ 24 ର prime factorization କରିଦେଲୁ, ତାର ଯୋଉ ପାୱାର ଗୁଡା ଅଛି ସେଥିରୁ ଏକ ଅଧିକ କରିଦିଅ, ଦେନ୍ ତାକୁ ଗୁଣି ଦିଅ। ତା ମାନେ କଣ ଆସିଲା ତମର ଏଠି ଦେଖ 3, 3 ର ପାୱାର ସରି 2 ର ପାୱାର 3 ଅଛି, ତାଠୁ ଗୋଟେ ଅଧିକ, ତା ମାନେ କଣ 3 plus 1 into କଣ ତମର 5 ର ପାୱାର କେତେ ଅଛି 1, ତ କଣ ଆସିଲା ନା 1 ପ୍ଲସ୍ ତାଠୁ ଆଉ ଗୋଟେ ଅଧିକ କଲା କଣ ଏଠି କେତେ ଆସିଲା ତମର ଦେଖ 4 into 2 which is equals to 8। ତ ଆମେ ଟିକେ ଆଗରୁ ବି କାଢିଲୁ ତମର number of factor of 24 କେତେ ଆସିବ ନା ତମର 8।
କ୍ଲିୟର ସମସ୍ତେ? ଆଉ ଗୋଟେ ସେଭଳିଆ କରୁଛି। ଓକେ, ଧରାଯାଉ ସେ ତମକୁ କ୍ୱେଶ୍ଚନରେ କହିଛି ନମ୍ବର ଅଫ ଫ୍ୟାକ୍ଟର କାହାର କାଢିବାର ନା 60 ର କାଢିବାର ଅଛି ତମର, ମାନେ ନମ୍ବର ଅଫ ଫ୍ୟାକ୍ଟର୍ସ କେତେଟା ଅଛି, number of factors. Okay, number of factors 60 ର କେତେଟା ଅଛି ସେ ବୋଲି ଆମକୁ କ୍ୱେଶ୍ଚନରେ ପଚାରିଛି। ତ ଆମର ଫାର୍ଷ୍ଟ ଟାସ୍କ କ'ଣ ରହିଲା? 60 କୁ ପ୍ରାଇମ୍ ଫ୍ୟାକ୍ଟରାଇଜେସନ କରିବା। ତ ଦେଖ, ଏଠି କରିଦଉଛି, 60 କୁ କଲା କଣ କେତେ ଆସିଲା ତମର? 30। ଏଠି କ୍ୱେଶ୍ଚନଟା ଲେଖା ହୁଏ। ଓକେ, ଦେନ୍ ୟାକୁ 2 ରେ କଲେ ଆସିଲା ତମର 15। ଏଗେନ୍ ୟାକୁ 3 ରେ କଲେ ଆସିଯିବ ତମର 5। ଏଗେନ୍ ତମର 5 ରେ କଲେ ଆସିଲା 1। ଓକେ, ତ ଏବେ ଦେଖ, 60 କୁ ମୁଁ ଲେଖିପାରିବି 60 ଇକ୍ୱାଲ୍ସ ଟୁ କେତେ ଆସିଲା? 2 ଟୁ the power କେତେଟା 2 ଅଛି ଦେଖ, 1 2, 2 to the power 2 into 3 to the power 1 into 5 to the power 1. Okay, ତ ଏବେ ଆମେ କ'ଣ କରିବା ନା number of factor. Okay, number of factor କେତେ ଆସିଲା ତମର ଦେଖ, 2ରୁ ଗୋଟେ ଅଧିକ, ତା ମାନେ କ'ଣ 2 ପ୍ଲସ୍ 1। ପୁରା ଡିଟେଲ୍ସରେ ଲେଖୁଛି, ନେକ୍ସଟ କ୍ୱେଶ୍ଚନଟା ତମମାନଙ୍କ ପାଇଁ ହୋମୱାର୍କ ଦେଇଦେବି। Okay, 2 plus 1 into again ଏଠି 3 ର ପାୱାର କେତେ ଅଛି ନା 1, 1 ରୁ ଗୋଟେ ଅଧିକ, ତ କ'ଣ ଆସିଲା ନା 1 ପ୍ଲସ୍ 1 ଇଣ୍ଟୁ କ'ଣ ନା 5 ର ପାୱାର କେତେ ଅଛି? 1, ତ ଏଗେନ୍ 1 ପ୍ଲସ୍ 1 କଲା କ'ଣ ଏଠି କେତେ ଆସିଲା ତମର ଦେଖ, 3 ଇଣ୍ଟୁ 2 ଇଣ୍ଟୁ 2, ତ କଲେ କେତେ ଆସିଯିବ ତମର? This will gives you 12. ତ କ'ଣ ନା 60 ର କେତେଟା ଫ୍ୟାକ୍ଟର ଅଛି ନା 60 ର 12ଟା ଫ୍ୟାକ୍ଟର୍ସ ଅଛି। କ୍ଲିୟର ସମସ୍ତେ? ନମ୍ବର ଅଫ ଫ୍ୟାକ୍ଟର କେମିତି କଢା ହୁଏ? ସିମ୍ପଲ, ଖାଲି ଏଇଟା ଟିକେ ନୋଟିସ କରିବ, ତମର ସବୁବେଳେ ପ୍ରାଇମ୍ ଫ୍ୟାକ୍ଟରାଇଜେସନ କରିବାର ଅଛି, ଏଇଟା ଆମର ମେନ୍ ମୋଟୋ। ଦେନ୍ ଯୋଉଗୁଡ଼ା ପ୍ରାଇମ୍ ଫ୍ୟାକ୍ଟର ଯୋଉଗୁଡ଼ା ପାୱାର ଗୁଡ଼ା ଥିବ ତାଠୁ ଏକ ଅଧିକ କରିଦିଅ, ଦେନ୍ ତାକୁ ମଲ୍ଟିପ୍ଲାଏ କରିଦିଅ, ଆନ୍ସର ଆସିଗଲା। ଓକେ, ଆଉ ଗୋଟେ କ୍ୱେଶ୍ଚନଟେ କରିବା। ଓକେ, କ୍ୱେଶ୍ଚନ କ'ଣ ଦେଇଛି ଦେଖ, find the total number of factor of କାହାର ନା 1470 ର। ଏବେ ଆମ ପାଇଁ ସହଜ ହେଇଗଲା, କ'ଣ ନା ସିମ୍ପଲ, 1470 ର ଆମର ପ୍ରାଇମ୍ ଫ୍ୟାକ୍ଟରାଇଜେସନ କାଢିଦବା, ଦେନ୍ ତାର ପାୱାର ଗୁଡାରୁ ଗୋଟେ ଅଧିକ କରିକି ବା 1 ଆଡ୍ କରିକି ତାକୁ ସିମ୍ପଲି ମଲ୍ଟିପ୍ଲାଏ କରିବାର ଅଛି। ତ ଏଠି କେତେ ଆସିଲା ତମର ଦେଖ, 1470, 1470 କୁ ଏଇଟା ତମର 2 ରେ କରୁଛି, 2 ରେ କଲେ ଆସିଲା ତମର 735। ଏଗେନ୍ ଏଟା ତମର କରୁଛି 3 ରେ, 3 ରେ କଲେ ଆସିଯିବ ତମର ଏଟା 2, ଦେନ୍ ଏଠି ଆସିଲା ତମର 4, ଦେନ୍ ଏଟା ଆସିଲା 5, ଦେନ୍ ଏଗେନ୍ ଏଟା ତମର କେତେ ହେଇଯିବ ତମର 5 ରେ, 5 ରେ କଲେ କେତେ ଆସିବ ତମର ଦେଖ, 5 4, ହଁ 4, ଦେନ୍ ଏଟା ତମର 9, ଏଗେନ୍ ଏଟା କଲେ କେତେ ଆସିଲା 7 7 ଯା 49। ଓକେ, ତ କ'ଣ ଆସିଲା ତମର ଦେଖ, 1470 କୁ ପ୍ରାଇମ୍ ଫ୍ୟାକ୍ଟରାଇଜେସନ ଲେଖିଲେ କେତେ ଆସିଲା? 2 to the power 1 into 3 to the power 1 into 5 to the power 1 into 7 to the power 2. ତ ଆମକୁ କ'ଣ ନା number of factors ପଚାରିଛି। ତ ନମ୍ବର ଅଫ ଫ୍ୟାକ୍ଟର୍ସ କେତେ ଆସିଯିବ ତମର ଦେଖ, 1 ର ପାୱାର ରୁ ଗୋଟେ ଅଧିକ ମାନେ 2 into 2 into 2 into 3। I hope ଏଇ ଲାଇନଟା କେମିତି କି ଲେଖା ହେଲା କାହାରି କନଫ୍ୟୁଜନ ନଥିବ। ତ ୟାକୁ ସିମ୍ପଲି ମଲ୍ଟିପ୍ଲାଏ କରିଦିଅ, ମଲ୍ଟିପ୍ଲାଏ କଲେ କେତେ ଆସିଲା ତମର 6 24, ତ କେତେ ହେଇଯିବ ନା 24 is the right answer. ତ କୋଉଠି ଅଛି ଦେଖ, ସୋ କ୍ୱେଶ୍ଚନ ନମ୍ବର 2 ର option number A is the correct answer. Clear ନା ସମସ୍ତେ? କାହାରି କିଛି କନଫ୍ୟୁଜନ ନାହିଁ? ଏବେ କିଛି କ୍ୱେଶ୍ଚନ୍ସ ଦଉଛି, ପ୍ରାକ୍ଟିସ କ୍ୱେଶ୍ଚନ, ସମସ୍ତେ ତାର ନମ୍ବର ଅଫ ଫ୍ୟାକ୍ଟର୍ସ କାଢିଦବ। ଓକେ, ତ ହେଲା find the number of factors of, okay ଏଠି କ୍ୱେଶ୍ଚନ ଲେଖି ଦଉଛି, find the number of factors of, find the number of factor of the following, of the followings. Okay, ତ ତମର କ୍ୱେଶ୍ଚନ 1 ରେ ଆସିଲା ତମର କାହାର କାଢିବାର ଅଛି? Okay, this one. Then second year number of factor କାଢିବ 125 ର, ଥାର୍ଡ ରେ ନମ୍ବର ଅଫ ଫ୍ୟାକ୍ଟର କାଢିବ ତମର 75250, ନେକ୍ସଟ ଫୋର୍ଥ ରେ ତମେ କାଢିବ ଆଉ ଗୋଟେ ଦଉଛି 10500। ଏଇ ଚାରିଟା କ୍ୱେଶ୍ଚନ ର ନମ୍ବର ଅଫ ଫ୍ୟାକ୍ଟର୍ସ କାଢିବ। ଓକେ, ଯୋଉ ମେଥଡ ରେ କହିଲି ଏକ୍ଜାକ୍ଟଲି ସେଇ ମେଥଡ ରେ କରିବାର ଅଛି। କ୍ଲିୟର ସମସ୍ତେ? ନେକ୍ସଟ ଆଉ ଗୋଟେ କ୍ୱେଶ୍ଚନ କରିଦବା। କଣ ଅଛି ତମର ଦେଖ, ନମ୍ବର ଅଫ ଫ୍ୟାକ୍ଟର ଅଫ କାହାର ନା ତମର 4 to the power 3 into 16 to the power 2 into 5 to the power 3 into 11। ତ ଦେଖ, ଏଇ କ୍ୱେଶ୍ଚନ ଗୁଡ଼ାରେ ପ୍ରାୟ ଭୁଲ କଣ ହୁଏ ନା, କିନ୍ତୁ ଦେଖ, ହଁ, କୋଉଟା ଭୁଲ ହୁଏ ଫାର୍ଷ୍ଟ ସେଇଟା କହିଦଉଛି, ତାକୁ କେମିତି ଭୁଲ ନ କରିବ। ନେକ୍ସଟ ତମର ଦେଖ, ଆମେ ନର୍ମାଲି ଆମେ ଜାଣିଛୁ ଯେ ଆମକୁ ଏଇଭଳିଆ କଣ ନା ମାନେ ପ୍ରାଇମ୍ ଫ୍ୟାକ୍ଟରାଇଜେସନ କାଢିବାର ଅଛି, ଦେନ୍ ତାର ପାୱାର ଗୁଡାରେ 1 ଆଡ୍ କରିକି ତାକୁ ମଲ୍ଟିପ୍ଲାଏ କରିବାର ଅଛି। ତ ସିମ୍ପଲି ପିଲାମାନେ କଣ କରିଦିଅନ୍ତି ନା ଏଠି 3 ପ୍ଲସ୍ 1 4, ଏଠି କଣ ଆସିଯିବ 4 into 2 plus 1 3 into ଏଠି again 3 plus 1 4 into 2।
ୟାକୁ କରିଦେବେ। ତ ଦେଖ, କିନ୍ତୁ ଆମକୁ କ୍ୱେଶ୍ଚିନ୍ ଆମେ କିନ୍ତୁ ଡେଫିନେସନରେ ଗୋଟେ ଜିନିଷ ତମେ ଭୁଲିଗଲ, ସେଥିରେ କ'ଣ ୱାର୍ଡଟା ଥିଲା ତମର? Prime factorization, prime factorization. କିନ୍ତୁ ଏଠି ନୋଟିସ୍ କର, 4 is not a prime number, 16 is not a prime number. ତ ଏଇ ଫର୍ମୁଲାଟା ତ ବିଲକୁଲ ଲାଗିବ ହିଁ ନାହିଁ। ତ ଫାର୍ଷ୍ଟ ଆମକୁ କ'ଣ କରିବାକୁ ହବ ନା ୟାକୁ ଫାର୍ଷ୍ଟ ପ୍ରାଇମ୍ ଫ୍ୟାକ୍ଟରାଇଜେସନରେ କନଭର୍ଟ କରିବାକୁ ହବ, ଦେନ୍ ଯାଇକି ଆମକୁ ଯୋଉ ଫର୍ମୁଲାଟା ଆମେ ଜାଣିଛୁ ତାକୁ ଆମେ ପୁଟ୍ କରିବା। ତ ଦେଖ, ୟାକୁ ପ୍ରାଇମ୍ ଫ୍ୟାକ୍ଟରାଇଜେସନରେ କନଭର୍ଟ କେମିତି କରିବା? 2 କୁ ଲେଖି 4 କୁ ଲେଖିପାରିବି ମୁଁ 2 ର square whole to the power 3। Similarly 16 କୁ ମୁଁ ଲେଖିପାରିବି କେତେ? 2 to the power 4 whole to the power 2 into 5। ତ ଗୋଟେ ପ୍ରାଇମ୍ ନମ୍ବର, ତ ତାକୁ ଏଜ୍ it is ରହିବାକୁ ଦେବା। ସେଇଭଳିଆ ତମର 11 ଗୋଟେ ପ୍ରାଇମ୍ ନମ୍ବର, ତାକୁ ବି ଏଜ୍ it is ଥାଉ। ଓକେ, ନେକ୍ସଟ ଦେଖ, ଏଇଟା କେତେ ଆସିଲା ତମର? 2 to the power 6 into 2 to the power 8 into 5 to the power 3 into କେତେ ନା 11 to the power 1। ତ ଏଠି ଦେଖ, ତମର ବେସ୍ ସେମ୍ ଅଛି, ମାନେ ପାୱାର ହେଇଯିବ ଆଡ୍। ତ ପାୱାର ଆଡ୍ ହେଇଗଲା, କ'ଣ କେତେ ଆସିଲା ତମର? This will gives you 2 to the power 14 into 5 to the power 3 into 11 to the power 1। ତ ଏବେ ଦେଖ, ସବୁଗୁଡ଼ା ତମର 2 ବି ଗୋଟେ ପ୍ରାଇମ୍ ନମ୍ବର ହେଇଗଲା, 5 ବି ଗୋଟେ ପ୍ରାଇମ୍ ନମ୍ବର, 11 ବି ଗୋଟେ ପ୍ରାଇମ୍ ନମ୍ବର। ଏବେ ଆମେ କ'ଣ କରିବା ନା ଯୋଉ ଫର୍ମୁଲାଟା ଜାଣିଛୁ ସିମ୍ପଲି ତାକୁ ପୁଟ୍ କରିଦେବା। ତ କ'ଣ ଆସିଲା ନା therefore number of factors କେତେ ହେଇଗଲା ତମର କ'ଣ ନା 14 plus 1 into 3 plus 1 into 1 plus 1। ଏଟା କଲା କ'ଣ? 14 plus 1 କେତେ ଆସିଲା? 15 into 4 into 2 କଲା କ'ଣ କେତେ ଆସିବ ତମର? This will gives you, ଏଟା ଆସିଲା ତମର 120, ଏଟା 60, ହଁ, 120। ତ number of factors of this much ର କେତେ ଆସିବ ନା 120। So question number 3 ର option number B is the correct answer. Clear? ଟିକେ important question ଟେ, ୟାକୁ ଟିକେ ମାର୍କ କରିକି ରଖିଦେବ। ଓକେ, ସିମ୍ପଲି ଆମର ଦେଖିବାର ଅଛି, ଧରାଯାଉ ଯେତେବେଳେ ପ୍ରଡକ୍ଟ ସଂଖ୍ୟାଟା ଦେଇଥିବ ତ କିଛି ଅସୁବିଧା ନାହିଁ। ଯଦି ସେ ଆମକୁ କ'ଣ ନା ଏଇଭଳିଆ କ୍ୱେଶ୍ଚିନ୍ ଦେଇଛି ଯୋଉଥିରେ କି ସେ ଅଲରେଡି ତାର କ'ଣ ନା something to the power something ଫର୍ମରେ ସେ ଅଲରେଡି କ୍ୱେଶ୍ଚିନ୍ ଦେଇଛି, ବସ୍ ନୋଟିସ୍ କରିବ ଯେ ଏଇଗୁଡ଼ା ତମର ଯୋଉଗୁଡ଼ା ଅଛି, ଏଗୁଡ଼ା ପ୍ରାଇମ୍ ନମ୍ବର ବେସ୍ ଗୁଡ଼ା ଯୋଉଗୁଡ଼ା ଅଛି ସବୁଗୁଡ଼ା ତମର ପ୍ରାଇମ୍ ନମ୍ବରରେ ଅଛି କି ନାହିଁ। ଯଦି ପ୍ରାଇମ୍ ନମ୍ବରରେ ଅଛି, ଭେରି ଗୁଡ୍, ତାକୁ ସିମ୍ପଲି ଫର୍ମୁଲା ପୁଟ୍ କରିଦେବ। ଯଦି ପ୍ରାଇମ୍ ନମ୍ବରରେ ନାହିଁ, ଫାର୍ଷ୍ଟ ତାକୁ ପ୍ରାଇମ୍ ନମ୍ବରରେ କନଭର୍ଟ କରିବ, ଦେନ୍ ଯାଇକି ଫର୍ମୁଲାରେ ପୁଟ୍ କରିବ। କ୍ଲିୟର ସମସ୍ତେ? କାହାରି କିଛି କନଫ୍ୟୁଜନ ନାହିଁ ନମ୍ବର ଅଫ ଫ୍ୟାକ୍ଟର୍ସ ଉପରେ? ଓକେ, ନେକ୍ସଟ କୋଉଠି ମୁଭ୍ କରିବା ଆମେ? Just a second. Okay, next ଆମର କ'ଣ ଆସିଲା ନା ପ୍ରପର ଫ୍ୟାକ୍ଟର। ତ ଦେଖ, ପ୍ରାଇମ୍ ଫ୍ୟାକ୍ଟର, ଓକେ, ସରି, ହଁ, ପ୍ରପର ଫ୍ୟାକ୍ଟର। ତ ଫାର୍ଷ୍ଟ ଆମେ ଦେଖିବା ଯେ ପ୍ରପର ଫ୍ୟାକ୍ଟର କହିଲେ କ'ଣ। ଧରାଯାଉ ତମର ଯୋଉ ବି ଗୋଟେ ସଂଖ୍ୟାଟା ନଉଛି, ଧରାଯାଉ ତମର 12। ତ କ'ଣ ନା 12 ର ତମର ଫ୍ୟାକ୍ଟର୍ସ ଗୁଡ଼ା କ'ଣ କ'ଣ ହେଇଗଲା? ତମର 1 ହେଇଯିବ, 2 ହେଇଯିବ, 3, 4, 6 and 12। ଏଗୁଡ଼ା କ'ଣ ଆସିଲା ନା ତମର 12 ର ଫ୍ୟାକ୍ଟର। ପ୍ରପର ଫ୍ୟାକ୍ଟର କହିଲେ କ'ଣ? All factors of a number excluding, କାହାକୁ କାହାକୁ exclude କରାହବ ନା 1 and the number itself. ଯଦି ଆମେ 1 ଆଉ ସେ ନମ୍ବରଟାକୁ ଯଦି ଆମେ ମାଇନସ୍ କରିଦବା, ବାକି ଯେତିକି ଗୁଡ଼ା ହେଲେ ସେଗୁଡ଼ାକୁ କ'ଣ କୁହାଯିବ ନା ତାର ପ୍ରପର ଫ୍ୟାକ୍ଟର। ଓକେ, ତ ଦେଖ, 12 ର ଫ୍ୟାକ୍ଟର ଗୁଡ଼ା କ'ଣ କ'ଣ ଆସିଲା? 1, 2, 3, 4, 6 and 12। ଯଦି ସେଥିରୁ ମୁଁ 1 ଆଉ 12 ଟାକୁ ଯଦି ମୁଁ ଡିସକାର୍ଡେଡ କରିଦଉଛି, ଦେନ୍ କ'ଣ ହେଲା ନା 2, 3, 4, 6 are known as, ଆର୍ ଏଗୁଡ଼ାକୁ କ'ଣ କୁହାଯିବ ନା ତମର ପ୍ରପର ଫ୍ୟାକ୍ଟର। କ୍ଲିୟର ନା ସମସ୍ତେ? ପ୍ରପର ଫ୍ୟାକ୍ଟର କାହାକୁ କୁହାଗଲା? ସିମ୍ପଲ ଡେଫିନେସନଟେ ବାସ୍, ଏଗୁଡ଼ା ଟର୍ମିନାଲ ସହଜିଆ, ବହୁତ ହି ସହଜିଆଟେ। ବାସ୍ ଏକ୍ସାମରେ ବାସ୍ ମନେ ପକେଇବାର ଅଛି ଯେ ପ୍ରପର ଫ୍ୟାକ୍ଟର କାହାକୁ କୁହାଯାଇଥାଏ। ପ୍ରପର ଫ୍ୟାକ୍ଟର ୱାର୍ଡଟାର ସହିତ ଆକ୍ୱେଣ୍ଟେଡ ଥିଲେ କ୍ୱେଶ୍ଚନ ତ ଆରାମସେ 2 ମିନିଟରେ ସଲ୍ଭ ହେଇଯିବ। ତ ତମର କାହାକୁ କୁହାଯାଉ ଥରେ ଡିସ୍କସନ କରିଦେବା। ପ୍ରପର ଫ୍ୟାକ୍ଟର କ'ଣ? ଯେତେବେଳେ ସବୁ ଫ୍ୟାକ୍ଟର ଗୁଡାକରୁ, ନମ୍ବର ଅଫ ଫ୍ୟାକ୍ଟରରୁ ଯଦି ଆମେ କ'ଣ ନା 1 ଆଉ ସେଇ ନମ୍ବରଟାକୁ ଯଦି ଆମେ ଡିସକାର୍ଡ କରିଦେବା, ବାକି ଯେତିକିଟା ଗୁଡା ଫ୍ୟାକ୍ଟର ଗୁଡା ରହିଲା ସେଗୁଡାକୁ କ'ଣ କୁହାଯିବ ନା proper factor of that number. Okay, ତ ଏବେ ଦେଖ, number of proper factor of 12 ର କେତେ ଆସିଯିବ ନା 4, ଚାରିଟା ତାର କ'ଣ ନା ପ୍ରପର ଫ୍ୟାକ୍ଟର ଅଛି। କ୍ଲିୟର ସମସ୍ତେ? କାହାରି କିଛି କନଫ୍ୟୁଜନ ନାହିଁ ଏଥିରେ? ତ ଏବେ ଦେଖ, ତ କ'ଣ କରିବା ନା ଆମେ ନମ୍ବର ଅଫ ଫ୍ୟାକ୍ଟର କାଢିଦେବା ସେଥିରୁ। ଦେଖ, ତ ଏଇଟା ସିନା ଆମର ଛୋଟ ସଂଖ୍ୟାଟେ ଥିଲା ବୋଲି ଜାଣିଗଲୁ। ତ ଫାର୍ଷ୍ଟ ସିମ୍ପଲ ସେଇ ମେଥଡ ଆପ୍ଲାଏ କରିବା। ତ ଆମର ଦେଖ କ'ଣ ଆସିଲା, ଧରାଯାଉ 12 ର ଆମର କେତେଟା ପ୍ରପର ଫ୍ୟାକ୍ଟର ଅଛି ବୋଲି ସେ ଆମକୁ କ୍ୱେଶ୍ଚିନରେ ପଚାରିଲା। ତ କ'ଣ କରିବା? ଆମକୁ 12। 12 କୁ ଲେଖିପାରିବି ମୁଁ 2 ର ସ୍କୋୟାର ଇଣ୍ଟୁ 3, କରେକ୍ଟ? ତ ଏବେ ଦେଖ, ନମ୍ବର ଅଫ ଫ୍ୟାକ୍ଟର୍ସ କେତେ ହେଇଗଲା? ନମ୍ବର ଅଫ ଫ୍ୟାକ୍ଟର୍ସ କେତେ ହେଇଗଲା ତମର? 3 into 2 is equals to 6। ତ ଏଇ ଯୋଉ ଟୋଟାଲ ନମ୍ବର ଅଫ ଫ୍ୟାକ୍ଟର ଅଛି, ଏଥିରେ ତମର 1 ବି ଇନକ୍ଲୁଡ ଅଛି ଆଉ 12 ବି ଇନକ୍ଲୁଡ ଅଛି। ଯଦି ସେ ମୋତେ କ୍ୱେଶ୍ଚନରେ ପଚାରିଛି କ'ଣ ନା proper number of proper factor କେତେଟା ହବ, ପ୍ରପର ଫ୍ୟାକ୍ଟର କେତେଟା ହବ, ତ ଏଠି ତମର ଦେଖ 1 ଆଉ 12ଟା ଏଠି ତମର ଟୋଟାଲ ଫ୍ୟାକ୍ଟରରେ ଇନକ୍ଲୁଡ ଅଛି। ସେ ଦିଟାକୁ ମାଇନସ୍ କରିଦେଲେ ମୋର ନମ୍ବର ଅଫ ଫ୍ୟାକ୍ଟର ଆସିଗଲା। ତ ନମ୍ବର ଅଫ ଫ୍ୟାକ୍ଟର କେତେ ହେଇଯିବ? 6 minus 2 equals to 4। ଏଠି ବି ଦେଖ, ଆମେ 4 କାଢିଥିଲୁ। ଆମର କ'ଣ ନା ପ୍ରାଇମ୍ ଫ୍ୟାକ୍ଟରାଇଜେସନ ମେଥଡ, ଯୋଉ ମେଥଡ ଆମେ ଶିଖିଥିଲୁ, ସେଥିରେ ବି ଯଦି ମୁଁ 2 ଟେ ମାଇନସ୍ କରିଦଉଛି, ତ କ'ଣ ନା ତାର ଆନ୍ସର ସେମ୍ ଆସୁଛି। 2 ଟେ କ'ଣ ପାଇଁ ମାଇନସ୍ ହେଲା, ସମସ୍ତେ ବୁଝା ପଡ଼ିଲା ନା? ଆଉ ଥରେ କହିଦଉଛି, କ'ଣ ନା ଟୋଟାଲ ନମ୍ବର ଅଫ ଫ୍ୟାକ୍ଟର୍ସ କହିଲେ କ'ଣ? ସେଥିରେ ତମର 1 ବି ଇନକ୍ଲୁଡେଡ ଥିବ ଆଉ ସେ ନମ୍ବରଟା ବି ଇଟସେଲ୍ଫ ଇନକ୍ଲୁଡେଡ ଥିବ। କିନ୍ତୁ ପ୍ରପର ଫ୍ୟାକ୍ଟର ଡେଫିନେସନରେ କ'ଣ ଥିଲା? ତମର 1 ଆଉ ସେ ନମ୍ବରଟା ଇନକ୍ଲୁଡ ହେଇପାରିବେନି। ତ ସିମ୍ପଲି ସେଥିପାଇଁ ଏଠି ମୁଁ କ'ଣ ନା 2 ଟେ ମାଇନସ୍ କରିଦେଲି। କ୍ଲିୟର ସମସ୍ତେ? ଏବେ ଗୋଟେ କ୍ୱେଶ୍ଚିନ୍ସ କରିବା। ଓକେ, କ୍ୱେଶ୍ଚିନ୍ କ'ଣ ଅଛି ତମର ଦେଖ, find the number of proper factor of 2940। ତ ସିମ୍ପଲ, ଫାର୍ଷ୍ଟ ଆମେ ଟୋଟାଲ ନମ୍ବର ଅଫ ଫ୍ୟାକ୍ଟର କାଢିବା, ଦେନ୍ ଆରାମସେ ସେଥିରୁ 2 ସବଷ୍ଟ୍ରାକ୍ଟ କରିଦେଲେ ତମର କ'ଣ ନା ନମ୍ବର ଅଫ ପ୍ରପର ଫ୍ୟାକ୍ଟର ଆସିଯିବ। ତ ତମର ଦେଖ, 2940 ର ଫାର୍ଷ୍ଟ ପ୍ରାଇମ୍ ଫ୍ୟାକ୍ଟରାଇଜେସନ କରିବା। କଲେ କେତେ ଆସିଲା ତମର? 2 1 ଯା, ଦେନ୍ 4, ଦେନ୍ ଏଟା ଆସିଲା ତମର 7 0। ଓକେ, ତ ଏଗେନ୍ ଏଟା 2 ରେ କଟିବ। 2 ରେ କଲେ ଆସିଲା ତମର 7, ଦେନ୍ ତମର ଏଠି ଆସିଯିବ ତମର 3, ଦେନ୍ ଏଠି 1 5। ଦେନ୍ ଏଗେନ୍ ଏଟା ତମର କୋଉଥିରେ କ୍ୟାନସେଲ ହବ? 5 ରେ। 5 ରେ କଲେ କେତେ ଆସିଲା ତମର? 5 ରେ କଲେ ଆସିଲା 1, 1 କଲେ ଏଠି ଆସିଯିବ 3, ଦେନ୍ ଜଷ୍ଟ ଏ ସେକେଣ୍ଡ, ଏଟା 5 ରେ ନା? 5 ରେ କଲେ 1 5, ଜଷ୍ଟ ଏ ସେକେଣ୍ଡ, 5 କଲେ ଏଠି ତମର ଆସିଗଲା ତମର 2, ଏଠି ଦେନ୍ 4, ଏଠି ଦେନ୍ 4, ଦେନ୍ ଏଗେନ୍ ଏଠି ଆସିଯିବ ତମର 7। ଦେନ୍ ଏଗେନ୍ ଏଟା ତମର କୋଉଥିରେ କ୍ୟାନସେଲ ହବ ଦେଖ, 7 ପ୍ଲସ୍ 11 12, 3 ରେ କ୍ୟାନସେଲ ହେଇଯିବ। ତ ତମର ଏଟା ଦେଖ, ଡିଭିଜିବିଲିଟି ରୁଲ୍ ସବୁଗୁଡ଼ା ମନେ ଥିବାର ଅଛି। ତ କ'ଣ ପାଇଁ ଏଠି ଦେଖ ଜାଣିପାରିଲି ମୁଁ 7 ପ୍ଲସ୍ 4 11, 11 ପ୍ଲସ୍ 1 12, ତ 12 ଟା 3 ଦ୍ୱାରା ଡିଭିଜିବଲ ହେଇଯିବ। ତ 3 ରେ କଲେ କେତେ ଆସିଲା ତମର? 3 3 4 4 9। ଓକେ, ତ ଏଗେନ୍ ଏଟା କ'ଣ ନା 7 ରେ ଡିଭିଜିବଲ ହେଇଗଲା। 7 ରେ କଲେ ଆସିଲା 7। ତ ୟାକୁ ମୁଁ କ'ଣ ଲେଖିପାରିବି? 2940 equals to 2 to the power 2 into 3 into 5 into 7 to the power 2. Okay, next ଆମେ କ'ଣ କାଢିବା? First number of factors କେତେ ଆସିଗଲା ନା ନମ୍ବର ଅଫ ଫ୍ୟାକ୍ଟର ଆସିଯିବ 2 plus 1 3 into 1 plus 2 1 plus 1 2, next into 2 plus 1 3। ତ ୟାକୁ ତମର ପ୍ରଡକ୍ଟ କଲେ କେତେ ଆସିଯିବ ତମର? This will gives you 36। କିନ୍ତୁ ଆମକୁ କ୍ୱେଶ୍ଚନ ରେ କ'ଣ ପଚାରିଛି ନା number of proper factor. Simply ଦୁଇଟା ମାଇନସ୍ କରିଦବା। ତ କ'ଣ ଆସିଲା ନା number of proper factors, number of proper factors କେତେ ଆସିଯିବ ନା 36 minus 2 equals to 34 is the correct answer. ତ ତମର ଦେଖ, ଅପସନରେ ସେ କନଫ୍ୟୁଜ କରିବା ପାଇଁ 36 ବି ଦେଇଥିବ, କିନ୍ତୁ ଆମେ ଜାଣିଛୁ ଆମର ଡେଫିନେସନ କ'ଣ, ସବୁବେଳେ ଡେଫିନେସନ ଆକର୍ଡିଂଲି ଯିବାର ଅଛି। ତ କ'ଣ ଆସିଲା ନା କ୍ୱେଶ୍ଚନ ନମ୍ବର 4 ର option number A is the correct answer. Clear ନା ସମସ୍ତେ? ପ୍ରପର ଫ୍ୟାକ୍ଟର କେମିତି କି କଢ଼ା ହବ? I Hope କାହାରି କିଛି କନଫ୍ୟୁଜନ ନଥିବ। ନେକ୍ସଟ ଆମେ ମୁଭ୍ କରିବା। ନେକ୍ସଟ କ'ଣ ଅଛି ନା ଆମର ନେକ୍ସଟ ଆସିଲା ତମର କ'ଣ ନା ନମ୍ବର ଅଫ ଇଭିନ୍ ଫ୍ୟାକ୍ଟର। ତ ଆମର ଇଭିନ୍ ଫ୍ୟାକ୍ଟର କେତେଟା ଅଛି ବୋଲି ଆମେ କାଢିବା। ତ ଫାର୍ଷ୍ଟ ସେଇ ଏକ୍ସାମ୍ପଲ ନେଇକି ଫାର୍ଷ୍ଟ ଜେନେରାଲି କହିଦଉଛି। ତ କ'ଣ ଆସିଲା ତମର ଦେଖ, 12 କୁ ହିଁ ନଉଛି। 12 କୁ ନେଲା କ'ଣ ତମର ଫ୍ୟାକ୍ଟର ଗୁଡା କ'ଣ କ'ଣ ଆସିଲା? 1 ଆସିଲା, 2 ଆସିଲା, 3 ଆସିଲା, 4, 6, ଦେନ୍ 12। ଆମକୁ କ'ଣ କହିଛି ନା ନମ୍ବର ଅଫ ଇଭିନ୍ ଫ୍ୟାକ୍ଟର। ଆମକୁ କ'ଣ ନା ସେଇ ଫ୍ୟାକ୍ଟର ଗୁଡାକୁ ନେବାକୁ ହବ ଯୋଉ ଫ୍ୟାକ୍ଟର ଗୁଡାକ ନା ଇଭିନ୍ ନମ୍ବର ଥିବ। ତ ତମର ଦେଖ, ଏଠି 2ଟା ଗୋଟେ ଇଭିନ୍ ନମ୍ବର, 4ଟା ଗୋଟେ ଇଭିନ୍ ନମ୍ବର, 6ଟା ବି ଗୋଟେ ଇଭିନ୍ ନମ୍ବର ଆଣ୍ଡ 12ଟା ବି ଗୋଟେ ଇଭିନ୍ ନମ୍ବର। ତ କ'ଣ ଆସିଲା ନା ତମର number of even factors କେତେଟା ଆସିଗଲା ନା ତମର ଆସିଲା ଚାରିଟା। ତ ଦେଖ, ଏଇଟା ତ ଛୋଟ ସଂଖ୍ୟାଟେ ଥିଲା ବୋଲି କରିଦେଲୁ। ସେଇ ସେମ୍ ପ୍ରୋବ୍ଲେମ ଆସିଲା ବଡ଼ ସଂଖ୍ୟା ଥିଲେ କେମିତି କି କରିବା। ତ ଦେଖ, ୟାକୁ 12କୁ ଲେଖିଲେ କ'ଣ ଆସିଲା? 12କୁ ଲେଖିଲେ ମୁଁ ଲେଖିପାରିବି 2 ର square into 3 to the power 1, correct? ତ ଆମକୁ କ'ଣ କାଢିବାର ଅଛି ନା number of even factor. ତ ନମ୍ବର ଅଫ ଇଭିନ୍ ଫ୍ୟାକ୍ଟର ଯେତେବେଳେ ବି କାଢିବ ନା, କ'ଣ କରିବ ନା 2 ର ପାୱାର ଯୋଉଟା ଥିବ ତାକୁ ଏଜ୍ it is ରଖିବ। ଓକେ, ତା ମାନେ କ'ଣ? 2 ର ପାୱାର ଏଠି କେତେ ଅଛି ନା 2, 2 କୁ ମୁଁ ରଖିଲି ଏଜ୍ it is, into ଯୋଉଗୁଡ଼ା ତୁମର ଅଡ୍ ନମ୍ବର ଥିବ, ଅଡ୍ ତ ଓକେ, ତା କ'ଣ ଏମିତି ମନେ ରଖ, 2 ର ପାୱାର ଯୋଉଟା ଥିବ ତାକୁ ଏଜ୍ it is ରଖିବ, ତା ବାଦେ ଯେତିକି ବି ପାୱାର ଥିବ, ମାନେ ଯେତିକି ସଂଖ୍ୟା ଗୁଡ଼ାର ପାୱାର ଥିବ ତାଠୁ 1 ଆଡ୍ କରିଦେବ। ତା ମାନେ କ'ଣ ଆସିଲା? ଏଠି ଆସିଲା 2 as it is. Next 3 ର ପାୱାର କେତେ ଅଛି? 1, 1 ରେ କ'ଣ ନା ଆଉ ଗୋଟେ 1 ଟେ ବଢ଼େଇ ଦବ, ତ କେତେ ଆସିଲା? 2 into 2 equals to 4। ତ ଏବେ ଦେଖ, ଆମେ ଟିକେ ଆଗରୁ କାଢିଥିଲୁ ନମ୍ବର ଅଫ ଇଭିନ୍ ଫ୍ୟାକ୍ଟର କେତେଟା? ଚାରିଟା। ତ ସେଇ ଫର୍ମୁଲାରେ ପୁଟ୍ କଲେ ବି କେତେ ଆସୁଛି ନା ନମ୍ବର ଅଫ ଇଭିନ୍ ଫ୍ୟାକ୍ଟର ହେଇଗଲା ତମର 4। କ୍ଲିୟର ନା ସମସ୍ତେ, କେମିତି କି କଢା ହଉଛି ନମ୍ବର ଅଫ ଇଭିନ୍ ଫ୍ୟାକ୍ଟର? ଏବେ ଆଉ ଗୋଟେ ସଂଖ୍ୟାଟେ କରୁଛି ମୁଁ। ଓକେ, ତ ଧରାଯାଉ ତମକୁ କ୍ୱେଶ୍ଚନରେ କହିଛି କେତେ ନା 240, 240 ର number of even factors କେତେଟା ହଉଛି କାଢିବାର ଅଛି। ତ ଏବେ ଦେଖ, ଫାର୍ଷ୍ଟ ଆମେ କ'ଣ କରିବା? 240, 240 ର ପ୍ରାଇମ୍ ଫ୍ୟାକ୍ଟରାଇଜେସନ କର। ଜଷ୍ଟ ଏ ସେକେଣ୍ଡ। ହଁ, 240, 240 ର ପ୍ରାଇମ୍ ଫ୍ୟାକ୍ଟରାଇଜେସନ କର। 2 ରେ କଲେ ଆସିଲା ତମର 120, 2 ରେ କଲେ ହେଇଗଲା ତମର 60, ଦେନ୍ 2 ରେ କଲେ ଆସିଲା 30, ଦେନ୍ 2 ରେ ହେଇଗଲା 15, ଦେନ୍ 3 ରେ କଲେ ଆସିଲା ତମର 5। ତ 240 ର ପ୍ରାଇମ୍ ଫ୍ୟାକ୍ଟରାଇଜେସନ କ'ଣ ହେଇଗଲା ନା ତମର 2 to the power 1 2 3 4। Okay, ତ କ'ଣ ଆସିଲା ନା 2 to the power 4 into 3 to the power 1 into 5 to the power 1। ତ ଆମକୁ କ'ଣ କାଢିବାର ଅଛି ନା number of even factor। ତ ନମ୍ବର ଅଫ ଇଭିନ୍ ଫ୍ୟାକ୍ଟର କ'ଣ କହିଥିଲି? 2 ର ପାୱାର ଯୋଉଟା ଥିବ ତାକୁ ଏଜ୍ it is ରଖିବ। ତ କେତେ ଆସିଲା? 4 ଇଣ୍ଟୁ ବାକି ପାୱାର ଗୁଡ଼ାରେ ଏକ ଏକ ବଢ଼େଇ ଦବ। ତ କେତେ ଆସିଲା? 1 into, sorry, 1 plus 1 କେତେ ହେଇଗଲା? 2। ସିମିଲାରଲି 1 ପ୍ଲସ୍ 1 କେତେ ହେଇଗଲା ନା ତମର 2। ତ କଲା କ'ଣ କେତେ ଆସିଲା ନା ତମର 16। ତ number of even factor of 240 କେତେ ହେଇଯିବ ନା ତମର 16। କ୍ଲିୟର ସମସ୍ତେ? ନେକ୍ସଟ ଆଉ ଗୋଟେ କ୍ୱେଶ୍ଚନଟେ କରିବା। ଏଇଟା ତମର କ୍ୱେଶ୍ଚନ ଅଛି, କ'ଣ ଦେଇଛି ନା ତମର ଦେଖ, find the number of even factor of this number. Okay, 10,500 ର ତମର ଇଭିନ୍ ଫ୍ୟାକ୍ଟର କେତେଟା ହବ ବୋଲି ସେ ପଚାରିଛି। ତ ଫାର୍ଷ୍ଟ ତାର ପ୍ରାଇମ୍ ଫ୍ୟାକ୍ଟରାଇଜେସନ କାଢିଦବା। କ'ଣ ଅଛି ନା 10500, ତାକୁ କଲେ କେତେ ଆସିଲା? 2। 2 ରେ କଲେ ଆସିଲା ତମର 5250। ଏଗେନ୍ 2 ରେ କ୍ୟାନସେଲ ହବ, 2 ରେ କଲେ ଆସିଲା ତମର କେତେ? 2625। ଏଗେନ୍ ଏଟା କୋଉଥିରେ ଯିବ ତମର? 5 ରେ କରିଦଉଛି। 5 ରେ କଲେ କେତେ ଆସିଲା? 5 5 2 5। ଏଗେନ୍ 5 ରେ କଲେ ଆସିଲା ତମର 105, correct. Next again 5 ରେ ହେଇଯିବ। 5 ରେ କଲେ ଆସିଲା 2 1, ଦେନ୍ 3 ରେ କଲେ ଆସିଲା 7। ତ କ'ଣ ଲେଖିବି? 50500 equals to କେତେ? 2 ର ସ୍କୋୟାର ଇଣ୍ଟୁ 5 ର କ୍ୟୁବ୍ ଇଣ୍ଟୁ 5 ର 1 2 3 cube into 3 into 7। Okay, ତ ଏବେ ଆମକୁ କ'ଣ କାଢିବାର ଅଛି ନା number of even factors। Number of even factors କେତେ ଆସିଲା ତମର? ଦେଖ କ'ଣ କହିଲି, 2 ର ପାୱାରକୁ ଏଜ୍ it is ରଖିବ। ତ କ'ଣ ଆସିଲା ନା 2 ଇଣ୍ଟୁ ବାକି ପାୱାରରେ 1 ବଢେଇକି ତାକୁ ମଲ୍ଟିପ୍ଲାଏ କରିଦେବାର ଅଛି। ତ କେତେ ଆସିଲା? 3 ର ପାୱାର 1 ବଢିଲେ ଆସିଲା 4, then 3 to the power 1, 1 କଲେ ଆଉ ଏକ ବଢେଇ ଦିଅ, କେତେ ଆସିଲା? 2 ଇଣ୍ଟୁ 2। ତ ତାକୁ ମଲ୍ଟିପ୍ଲାଏ କଲେ କେତେ ଆସିଯିବ ନା ମଲ୍ଟିପ୍ଲାଏ କଲେ ଆସିଲା ତମର 32। So the number of even factor କେତେ ଆସିଲା ନା 32। କୋଉଠି ଅଛି ଦେଖ। ସୋ କ୍ୱେଶ୍ଚନ ନମ୍ବର 5 ର option number B is the correct answer. Clear ନା ସମସ୍ତେ? କାହାରି କିଛି କନଫ୍ୟୁଜନ ନାହିଁ? ଆମେ ଏତେ ଯାଇକି କ'ଣ କ'ଣ କମ୍ପ୍ଲିଟ୍ କଲୁ? ନମ୍ବର ଅଫ ଫ୍ୟାକ୍ଟର କମ୍ପ୍ଲିଟ୍ କଲୁ, ପ୍ରପର ଫ୍ୟାକ୍ଟର କମ୍ପ୍ଲିଟ୍ କଲୁ ଆଉ number of even factor complete କଲୁ। ଏବେ ଆମେ କ'ଣ ପଢିବା ନା ନେକ୍ସଟ ଆମେ ଡିସ୍କସନ କରିବା number of odd factor. Just a second. Okay, କ'ଣ ଅଛି ନା ତମର ନମ୍ବର ଅଫ ଅଡ୍ ଫ୍ୟାକ୍ଟର। ୟାର ଦିଟା ମେଥଡ। ତମେ ଆଇଦର ଚାହିଁଲେ କ'ଣ କରିବ ନା ଟୋଟାଲ ନମ୍ବର ଅଫ ଫ୍ୟାକ୍ଟର କାଢିଦବ, ସେଥିରୁ even number of factor minus କରିଦେଲେ ଅବଭିୟସଲି ତମର ଅଡ୍ ନମ୍ବର ଅଫ ଫ୍ୟାକ୍ଟର ରହିବ। ଆଇଦର ସେଇଟା ବି କରିପାର, ଅଦରୱାଇଜ ଏବେ ଯୋଉ ମେଥଡଟା କହୁଛି ସେଇଟା ତମେ କରିପାରିବ। ଓକେ, ତ ଏବେ ଦେଖ କ'ଣ ଆସିଲା ନା ଆମର ନମ୍ବର ଅଫ ଅଡ୍ ଫ୍ୟାକ୍ଟର। ତ କ'ଣ ଆସିଲା? 12 ର ଏକ୍ଜାମ୍ପଲଟେ ନଉଛି। ତ କ'ଣ ନା 12 ର ତମର ଫ୍ୟାକ୍ଟର ଗୁଡା କ'ଣ କ'ଣ ଥିଲା? 1 2 3 4, ଦେନ୍ 6, ଦେନ୍ 12। ତ ତମର କ'ଣ ହେଲା ନା ଅଡ୍ ଫ୍ୟାକ୍ଟର। ଅଡ୍ ଫ୍ୟାକ୍ଟର କୋଉଟା ଅଛି ଦେଖ, 1 ଗୋଟେ ଅଛି ଆଉ ଗୋଟେ 3 ଅଛି। ତ କ'ଣ ନା number of odd factors କେତେଟା ଆସିଲା ନା ତମର ଦିଟା। ଓକେ, ତ ଏବେ ଦେଖ, ଆମେ ତ ଆସିଲା ଏଇଟା ତମର ବାଇ ଟ୍ରାଡିସନାଲ ମେଥଡରେ। ଧରାଯାଉ ତମର କ'ଣ ନା ବଡ଼ ସଂଖ୍ୟାଟେ ଅଛି, ତ ଫାର୍ଷ୍ଟ ତାକୁ କ'ଣ ନା 12 ଟାକୁ ହିଁ କରିକି ଦେଖୁଛି। ତ କ'ଣ ନା 12କୁ ଯଦି ମୁଁ ପ୍ରାଇମ୍ ଫ୍ୟାକ୍ଟରାଇଜେସନରେ ଲେଖୁଛି, ତ କ'ଣ ଆସିଲା? 2 ର square into 3 to the power 1। Clear? ତ ଏବେ ଦେଖ, ନମ୍ବର ଅଫ ଅଡ୍ ଫ୍ୟାକ୍ଟରରେ କ'ଣ କରିବ ନା number of odd factors, number of odd ଫ୍ୟାକ୍ଟର୍ସରେ କ'ଣ କରିବ ନା 2 ର ପାୱାର ଯୋଉଟାକୁ ଥିବ ତାକୁ ଟୋଟାଲି ନେଗ୍ଲେକ୍ଟ କରିଦିଅ, ବାକିଟାରେ 1 ବଢ଼େଇ ଦିଅ। ତ କେତେ ଆସିଲା ତମର? 1 in 1 plus 1 equals to 2। ତ ନମ୍ବର ଅଫ ଅଡ୍ ଫ୍ୟାକ୍ଟର କେତେ ଆସିଲା? ଆମେ କାଢ଼ି ବି ଥିଲୁ ଦିଟା, ଆମର ଆସିଲା ବି ବାଇ ମେଥଡ ଫର୍ମୁଲାରେ ଦିଟା ହିଁ। ଓକେ, କ୍ଲିୟର କେମିତି କି କରାହେଲା? ଏବେ ଆଉ ଗୋଟେ କ୍ୱେଶ୍ଚନଟେ କରିଦଉଛି। ଫର ଏକ୍ସାମ୍ପଲ ନିଅ, ଗୋଟେ ସଂଖ୍ୟାଟା ଧରାଯାଉ n ଅଛି, ଏଇଟା ହେଲା ତମର ଏକ୍ସାମ୍ପଲ ନମ୍ବର 2। ଅଦରୱାଇଜ ତମେ କ'ଣ କରିବ ନା ଟୋଟାଲ ନମ୍ବର ଅଫ ଫ୍ୟାକ୍ଟର କାଢିଦବ, ସେଥିରୁ ଇଭିନ୍ ଫ୍ୟାକ୍ଟର କାଢିଦବ, କେମିତି କି କରାହେଲା, then even factor minus, sorry, total number of factor minus even factor କରିଦବ, ତମର ନମ୍ବର ଅଫ ଅଡ୍ ଫ୍ୟାକ୍ଟର ଆସିବ। ଅଦରୱାଇଜ ଏଇଟା ବି ସହଜିଆ ମେଥଡ, କିଛି ଅସୁବିଧା ନାହିଁ। ତ ଏବେ ଦେଖ, ତମର କ'ଣ ନା ଗୋଟେ ସଂଖ୍ୟାଟେ ଅଛି n। ତ n ଟାକୁ ଯେତେବେଳେ ମୁଁ କ'ଣ ନା ତାର n ଟାର ଧରାଯାଉ ତାର ପ୍ରାଇମ୍ ଫ୍ୟାକ୍ଟରାଇଜେସନଟା ଦେଇଦେଇଛି ତମକୁ 2 to the power 8 into 3 to the power 3 into 5 to the power 2 into 7 to the power 1 ଦେଇଛି। ଆଉ କ୍ୱେଶ୍ଚନରେ କ'ଣ ପଚାରିଛି ନା ନମ୍ବର ଅଫ ଅଡ୍ ଫ୍ୟାକ୍ଟର କେତେଟା ହବ ବୋଲି। ଓକେ, ତ ଏବେ ଦେଖ, ନମ୍ବର ଅଫ ଅଡ୍ ଫ୍ୟାକ୍ଟର ମୁଁ କ'ଣ କହିଲି? 2 ଟୁ the power ଯୋଉଟା ବି ଥିବ ତାକୁ ଟୋଟାଲି ଇଗ୍ନୋର କର, ତା ବାଦେ ବାକି ଯେତିକି ଗୁଡ଼ା ଯେତିକି ସଂଖ୍ୟା ଥିବ ସବୁରେ ଏକ ବଢେଇକି ତାକୁ ସିମ୍ପଲ ଯେମିତି ଆମେ ମଲ୍ଟିପ୍ଲାଏ କରୁଥିଲୁ ସେମିତି ମଲ୍ଟିପ୍ଲାଏ କରିବା। ତ କେତେ ଆସିଲା ତମର ଦେଖ, ଏଇଟା 3 ରେ 1 ବଢେଇଲି 4, ଦେନ୍ 4 2 ରେ 1 ବଢେଇଲି 3 ଇଣ୍ଟୁ 1 ରେ 1 ବଢେଇଲି ଆସିଲା ତମର 2। ତ ଏଠି କେତେ ଆସିଲା ନା ଟୋଟାଲ ନମ୍ବର ଅଫ ତମର କଣ ନା ଅଡ୍ ଫ୍ୟାକ୍ଟର ଆସିଗଲା 24। କ୍ଲିୟର ନା ସମସ୍ତେ? କେମିତି କି କରାହଉଛି, କାହାରି କିଛି କନଫ୍ୟୁଜନ ନାହିଁ? ଏବେ ନେକ୍ସଟ ଆଉ ଓକେ, କିଛି କ୍ୱେଶ୍ଚନ ଦେଇ ଦଉଛି ମୁଁ, ସେଗୁଡ଼ା ତମେ ପ୍ରାକ୍ଟିସ କରିଦବ। କଣ ନା ଏଥିରେ ତମ ପାଇଁ କାମ ହେଲା କଣ କାଢିବ? ନମ୍ବର ଅଫ ଫ୍ୟାକ୍ଟର୍ସ କାଢିବ, ନମ୍ବର ଅଫ ଫ୍ୟାକ୍ଟର୍ସ କାଢିବ, ଦେନ୍ ଇଭିନ୍ କେତେଟା ଆଉ ଅଡ୍ ଫ୍ୟାକ୍ଟର କେତେଟା ଅଛି ସବୁ କାଢିବ, odd factors. Okay, question first ହେଲା 1050, ଦେନ୍ ବି ରେ ହେଲା 1000, ଦେନ୍ ସି ରେ ହେଲା 2575, then 3 A B C D, D ରେ ହେଇଗଲା ତମର 7500, ଦେନ୍ ଇ ପାଞ୍ଚଟା ଦେଇ ଦଉଛି 3600। ଏଥିରେ ତମକୁ କଣ କାଢ 3600 ଆଉ ଗୋଟେ 0 ଦେଇ ଦଉଛି। ତ ଏଠି କଣ ନା ଏଠି ତମର କଣ କାଢିବାର ଅଛି? ଟୋଟାଲ ନମ୍ବର ଅଫ ଫ୍ୟାକ୍ଟର କେତେଟା ହଉଛି, ଇଭିନ୍ ଫ୍ୟାକ୍ଟର କେତେଟା ହଉଛି ଏଣ୍ଡ ଅଡ୍ ଫ୍ୟାକ୍ଟର କେତେଟା ହଉଛି। ଓକେ, କ୍ଲିୟର ସମସ୍ତେ ବୁଝା ପଡିଲା? ନେକ୍ସଟ କଣ ଅଛି ଆମର? ଓକେ, କ୍ୱେଶ୍ଚନଟେ ଗୋଟେ ଅଛି, କଣ ଅଛି ଦେଖ, find the number of odd factor of 7200 ର ଅଡ୍ ଫ୍ୟାକ୍ଟର କାଢିବାର ଅଛି। ତ ଫାର୍ଷ୍ଟ ଦେଖ, ୟାକୁ ପ୍ରାଇମ୍ ଫ୍ୟାକ୍ଟରାଇଜେସନ କରିଦେବା। ତ କେତେ ଆସିଲା? 7200। ତ ୟାକୁ 2 ରେ କଲେ ଆସିଲା ତମର 3600, ଏଗେନ୍ 2 ରେ କଲେ ଆସିଯିବ ତମର 1800, ଦେନ୍ ଏଗେନ୍ 2 ରେ କଲେ ଆସିଲା 900, 2 ରେ କଲେ ଆସିଲା 450, ଦେନ୍ ଏଗେନ୍ 2 ରେ କଲେ ଆସିଯିବ ତମର 225, ଏଗେନ୍ 5 ରେ କଲେ ହେଇଗଲା ତମର 45, ଏଗେନ୍ ଏଟା ତମର 5 ରେ କଲେ ଆସିଲା 9, ଦେନ୍ 3 ରେ କଲେ ଆସିଲା 3। ତ କଣ ଆସିଲା ତମର ଦେଖ, 7200 will be equals to କେତେ ଆସିଲା? 2 to the power 1 2 3 4 5 ଆସିଲା, 2 to the power 5 into 3 ର square into 5 ର square। Okay, ତ ଆମକୁ ଏବେ କଣ କାଢିବାର ଅଛି? Number of odd factors. Number of odd factors କେତେ ହେଇଯିବ ତମର? ଫାର୍ଷ୍ଟ କଣ କହିଲି? 2 ଯୋଉଟା ଥିବ ତାକୁ ଟୋଟାଲି ଇଗ୍ନୋର କରିଦିଅ। ତ କେତେ ଆସିଲା ତମର ଏଇଟା ଦେଖ, 2 plus 1 into 2 plus 1, ତ କେତେ ଆସିଲା? 3 into 3 which is equals to 9। ତ ନମ୍ବର ଅଫ ଅଡ୍ ଫ୍ୟାକ୍ଟର କେତେ ଆସିଲା ନା 9ଟା। ସୋ କ୍ୱେଶ୍ଚନ ନମ୍ବର 6 ର option number A is the correct answer. Clear ନା ସମସ୍ତେ? ନେକ୍ସଟ ଆଜିର କ୍ଲାସରେ ବାସ୍ ଏତିକି ଡିସ୍କସନ କରିବା। ତମର କଣ ନା ଆମେ ଡିସ୍କସନ କଣ କଣ କମ୍ପ୍ଲିଟ କଲୁ? ଡିସ୍କସନ କମ୍ପ୍ଲିଟ କଲୁ ତମର ମଲ୍ଟିପଲ୍ସ କାହାକୁ କୁହାଯାଇଥାଏ, ଫ୍ୟାକ୍ଟର କାହାକୁ କୁହାଯାଇଥାଏ, total number of factor କେମିତି କି କାଢିବା, ପ୍ରପର ଫ୍ୟାକ୍ଟର କେମିତି କି କାଢିବା, ଅଡ୍ ଫ୍ୟାକ୍ଟର କେମିତି କି କାଢିବା ଏଣ୍ଡ ଇଭିନ୍ ଫ୍ୟାକ୍ଟର କେମିତି କି କାଢିବା। କାଲିର କ୍ଲାସରେ ଆମେ କଣ କଣ ଡିସ୍କସନ କରିବା ନା କାଲିର କ୍ଲାସରେ ଆମେ ଡିସ୍କସନ କରିବା sum of factor, product of factor, ଗୋଟେ ନମ୍ବରଟା ଧରାଯାଉ ଦିଆଯାଇଛି, ତାର ରେସିପ୍ରୋକାଲର ସମ୍ କେତେ ହେବ, ସବୁ ଇନ୍ ଡିଟେଲ୍ସ ତାକୁ ଆମେ ଡିସ୍କସନ୍ କରିବା। ଏବେ କିଛି କ୍ୱେଶ୍ଚିନ୍ସ ରଖିଛି, ତାକୁ ପ୍ରାକ୍ଟିସ କରିଦଉ, ପ୍ରାକ୍ଟିସ କ୍ୱେଶ୍ଚିନ୍ ଗୁଡ଼ା କରିଦେବା। ଓକେ, କ'ଣ ଦେଇଛି ଦେଖ, କ୍ୱେଶ୍ଚନ ନମ୍ବର 7 କ'ଣ ଦେଇଛି? If a equals to କ'ଣ ଅଛି ନା a equals to 4 to the power 11 plus 4 to the power 12 plus 4 to the power 13 plus 4, just okay, 4 to the power 14 ଅଛି। ସେ କ୍ୱେଶ୍ଚନ କ'ଣ ପଚାରିଛି? Then how many factors, କେତେଟା ମାନେ ନମ୍ବର ଅଫ ଫ୍ୟାକ୍ଟର ଆମକୁ ସିମ୍ପଲି କାଢିବାର ଅଛି। ତ ଏଠି ଦେଖ, ଆଗରୁ କ୍ୱେଶ୍ଚନ ଗୁଡାରେ ଆମେ କ'ଣ କରୁଥିଲୁ ନା a to the power something ଥିଲା into b to the power something ଥିଲା, ବଟ୍ ଏଠି ତମର କୋଉ ସାଇନଟା ଅଛି ଟିକେ ନୋଟିସ୍ କଲ, ଏଠି ଅଛି ତମର ପ୍ଲସ୍ ସାଇନଟେ। ତ ଏଠି ଆମେ ଡାଇରେକ୍ଟ ଫର୍ମୁଲା ତ ପୁଟ୍ କରିପାରିବାନି ବିଲକୁଲ ବି। ତ ଏଠି ଦେଖ, ଏଠି ମୁଁ କେତେ କମନ ନେଇପାରିବି, କୋଉ ସଂଖ୍ୟାଟା କମନ ନେଇପାରିବି? 4 to the power 11. Okay, 4 to the power 11 common ନେଲା କ'ଣ ଏଠି କେତେ ଆସିଯାଉଛି ତମର ଦେଖ, 4 to the power 0 plus 4 to the power 1 plus 4 to the power 2 plus 4 to the power 3, correct? ତ ଏବେ ଦେଖ କ'ଣ ଆସିଲା ନା 4 to the power 11 କୁ ମୁଁ ଏଜ୍ it is ରଖୁଛି, 4 to the power 0 ର ଭ୍ୟାଲ୍ୟୁ କେତେ? 1 plus 4 to the power 1 ହେଇଗଲା 4 plus 4 to the power 6 କେତେ ହେଇଗଲା ତମର 16 plus 4 to the power 3 କେତେ ହେଇଗଲା ନା ତମର 64। ଓକେ, ସିମ୍ପଲି ଏଗୁଡ଼ାକୁ ଆଡ୍ କରିଦିଅ। ଆଡ୍ କରିଦେଲେ ତମର କେତେ ଆସିଲା? ଏଇଟା ଦେଖ, 4 to the power 11 as it is, ଏଇଟା ହେଇଗଲା ତମର ଏଇଟା 20, 20, 21, 21 କଲେ ଆସିଲା ତମର 85, 85। ଓକେ, ତ ଏବେ ଦେଖ ତମର କ'ଣ ନା 2ଟା ଗୋଟେ ପ୍ରାଇମ୍ ନମ୍ବର ନୁହେଁ, ତ ତାକୁ ମୁଁ ଲେଖିପାରିବି, ସରି, 4ଟା ଗୋଟେ ପ୍ରାଇମ୍ ନମ୍ବର ନୁହେଁ, ତ କ'ଣ ଆସିଲା ନା 2, ତାକୁ ମୁଁ ପ୍ରାଇମ୍ ଲେଖିଲେ କ'ଣ ହେଇଯିବ? 2 ର square whole to the power 11 into 85 ଟାକୁ ମୁଁ କ'ଣ ଲେଖିପାରିବି? କେତେ ଆସିଲା ତମର 85 କୁ ନା 85 କୁ କଲା କ'ଣ କେତେ ଆସିବ ତମେ ଦେଖିଦେବା ଟିକେ। 85 କଲୁ ଆସିଲା ତମର 5 1 7, ତ କ'ଣ ଆସିଲା ନା 5 ଇଣ୍ଟୁ 17। ଓକେ, ତ ଏବେ ଦେଖ କ'ଣ ଆସିଲା ନା ଆମକୁ ଏଇଟା ଟୋଟାଲ ଆଉ ଟିକେ ସିମ୍ପ୍ଲିଫାଏ କରିଦଉଛି, 2 to the power 22 into 5 to the power 1 into 17 to the power 1। ଏବେ ସବୁ ଗୁଡ଼ା ପ୍ରଡକ୍ଟ ଅଫ ତମର ପ୍ରାଇମ୍ ଫ୍ୟାକ୍ଟରାଇଜେସନ ହେଇଗଲା। ତ ଆମେ କ'ଣ କରିବା ନା therefore number of factors କେତେ ହେଇଗଲା ତମର ଦେଖ 20, 2 plus 1 23 into 2 into 2, correct? କଲା କ'ଣ କେତେ ଆସିବ ନା ତମର 92। ତ କୋଉଠି ଅଛି ଦେଖ 92। ସୋ କ୍ୱେଶ୍ଚନ ନମ୍ବର 7 ର option number A is the correct answer. Clear ନା? ଏଇ ଟାଇପ୍ସ ର କ୍ୱେଶ୍ଚନ ଗୁଡ଼ାରେ ଯଦି ନମ୍ବର ଅଫ ଫ୍ୟାକ୍ଟର ପଚାରିଥିବ, ଆପ୍ରୋଚଟା କେମିତି କି ରହୁଛି, I Hope ସମସ୍ତଙ୍କୁ ବୁଝା ପଡ଼ିଲା। ଯଦି ବି କୋଉଠି ତମକୁ କିଛି ଡାଉଟ୍ ରହୁଛି, ଡେଫିନେଟଲି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ, ସୋ that at least ମୁଁ ଜାଣିପାରିବି କୋଉ ଜିନିଷଟା ତମେମାନେ ବୁଝିପାରୁନ, ତାକୁ ଆଉ ଟିକେ ଅଧିକ ଏକ୍ସପ୍ଲେନ୍ କରିବି ସେଇ ପଏଣ୍ଟରେ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି ଦେଖ, if n equals to କ'ଣ ନା 4 to the power 4 plus 6 to the power 6, then find the number of factors of n. Same types of question ରେ ଏବେ ତ ସମସ୍ତେ ବୁଝିଗଲଣି, ତ ୟାକୁ ସମସ୍ତଙ୍କ ପାଇଁ ଏଇଟା ରହିଲା କ୍ୱେଶ୍ଚନ ନମ୍ବର 8 ଟା ହୋମୱାର୍କ କ୍ୱେଶ୍ଚନ। ଓକେ, କରିନବ ନା ସମସ୍ତେ? କାହାରି କିଛି କନଫ୍ୟୁଜନ ନାହିଁ। ବସ୍ ଟିକେ ଭାଙ୍ଗି ଦଉଛି ମୁଁ ଷ୍ଟାର୍ଟିଂଟା। କ'ଣ ଅଛି ନା ତମର 2 to the power 2 whole to the power 2 plus ଏଇଟା ହେଇଗଲା ତମର କେତେ ନା 2 into 2 into 3 to the power 6। ତ କେତେ ଆସିଲା ତମର 2 to the power 4 plus 2 to the power 6 into 3 to the power 6। ଏଥିରୁ କମନ କେତେ ଯିବ ତମର? 2 to the power 4 common ଗଲା। 2 to the power 4 common ଗଲେ କେତେ ଆସିଲା? ସରି, ଏଇଟା ତମର 4, ଏଇଟା 4 ଅଛି ନା, ଏଇଟା 4 ଅଛି, ତ ଏଇଟା ହେଇଗଲା ତମର 8। 8 କଲେ କେତେ ଆସିବ ତମର? 2 to the power 6 common ଯିବ। Okay, 2 to the power 6 common ଗଲେ କେତେ ଆସିଲା ତମର? 2 to the power 2 plus 3 to the power 6। ଏବେ କରିନବ ନା ସମସ୍ତେ? ୟାର ଆନ୍ସର କେତେ ହେବ? ଅଧା ତ ମୁଁ କରିଦେଲିଣି, ବାକିଟା ତମର ଆନ୍ସର କେତେ ହେବ ମତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। କ୍ଲିୟର ନା? ନେକ୍ସଟ ଆଜିର last question, question number 9। Question number 9 କ'ଣ ଦେଇଛି ଦେଖ, ନମ୍ବର ଅଫ ଫ୍ୟାକ୍ଟର୍ସ ଅଫ, କାହାର ଫ୍ୟାକ୍ଟର କାଢିବାର ଅଛି ନା ତମର 6 to the power 4 plus 6 to the power 5 plus 6 to the power 6। ଏଟା କରିନବ? ଓକେ, ମୁଁ କରିଦଉଛି। ଓକେ, ଆମକୁ କ୍ୱେଶ୍ଚନ କ'ଣ ପଚାରିଛି ନା ନମ୍ବର ଅଫ ଫ୍ୟାକ୍ଟର କାଢିବାର ଅଛି କାହାର ନା 6 to the power 4 into 6 to the power 5 into 6 to the power 6 ର। ଏବେ ଦେଖ ଏଥିରୁ କମନ କେତେ ଯିବ ନା ତମର କମନ ଯିବ 6 to the power 4। 6 to the power 4 common ଗଲେ ଏଠି କେତେ ହେଇଗଲା ତମର 6 to the power 0 plus 6 to the power 1 plus 6 to the power 2, correct? ତ ଏବେ ଦେଖ କ'ଣ ଆସିଲା ନା 6 to the power 4, 6 to the power 0 ହେଇଗଲା 1 plus 6 plus 36। Okay, ତ ଏବେ ଦେଖ, ଏଇଟା କେତେ ହେଇଗଲା ତମର? 6 to the power 4 into କେତେ ଆସିଲା ତମର? ଏଇଟା ହେଇଯିବ ତମର 43, କରେକ୍ଟ। ନେକ୍ସଟ ଦେଖ, ତମର 6ଟା ଗୋଟେ ପ୍ରାଇମ୍ ନମ୍ବର ନୁହେଁ, ତ ୟାକୁ ମୁଁ ଲେଖିପାରିବି 2 into 3 to the power 4 into 43 to the power 1, okay। ତ ଏଇଟା କେତେ ହେଇଗଲା ତମର? 2 to the power 4 into 3 to the power 4 into 43 to the power 1। ତ ଏବେ ଦେଖ, ସଂଖ୍ୟାଟାକୁ ଆମେ ଯୋଉଟା ଆମର ଗିଭେନ୍ କ୍ୱେଶ୍ଚିନ୍ରେ ଥିଲା ତାକୁ ଆମେ ଟୋଟାଲ ପ୍ରାଇମ୍ ଫ୍ୟାକ୍ଟରାଇଜେସନ କରିଦେଲୁ। ଏବେ ଆରାମସେ ନମ୍ବର ଅଫ ଫ୍ୟାକ୍ଟର କ'ଣ ହେଇଯିବ ନା number of factors କେତେ ହେଇଗଲା ତମର? ଦେଖ, 2 4 plus 1 into 4 plus 1 into 1 plus 1। ତ କେତେ ଆସିଲା ତମର? 5 into 5 into 2, which is equals to 50। କୋଉଠି ଅଛି ଦେଖ। ସୋ କ୍ୱେଶ୍ଚନ ନମ୍ବର 90 ର, ସରି, 90 କହିଲି, କ୍ୱେଶ୍ଚନ ନମ୍ବର 9 ର option number A is the correct answer। ତ କ'ଣ ଆସିବ ନା ଟୋଟାଲ ନମ୍ବର ଅଫ ଫ୍ୟାକ୍ଟର ହେଇଗଲା 50ଟା। କ୍ଲିୟର? ଆଜିର କ୍ଲାସରେ ଯେତିକି ଡିସ୍କସନ କରାହେଲା, କାହାରି କିଛି ବି I Hope doubt ରହିନଥିବ। ଏ ଟାଇପ୍ସର କ୍ୱେଶ୍ଚନ ଆସିଲେ ସମସ୍ତେ ଏବେ ଗୋଟେ ମିନିଟରେ ସଲ୍ଭ କରିଦେବ। ଆଜିର କ୍ଲାସଟିକୁ ଏତିକି ପର୍ଯ୍ୟନ୍ତ ହିଁ ଡିସ୍କସନ କରିବା। କାଲିର କ୍ଲାସରେ ଆମେ ଫ୍ୟାକ୍ଟର କମ୍ପ୍ଲିଟ ଡିସ୍କସନ କରିଦେବା। କ'ଣ ନା କାଲିର କ୍ଲାସରେ ଆମେ ଡିସ୍କସନ କ'ଣ କ'ଣ କରିବା? ତମର sum of factor and product of factor, ଏଇ ଦୁଇଟା ଡିସ୍କସନ କରିଦେଲେ ତମର ଫ୍ୟାକ୍ଟରଟା ଟୋଟାଲି କମ୍ପ୍ଲିଟ ହେଇଯିବ। ଯେତିକି type of variety of questions ବି କାଲି ବହୁତ ସାରା ଡିସ୍କସନ କରିବା। ନେକ୍ସଟ ମୁଭ୍ କରିବା ଆମେ କ'ଣ ନା HCF and LCM କୁ। ଓକେ, ଆଜିର କ୍ଲାସଟା ଏଇଠି କମ୍ପ୍ଲିଟ ହେଲା। ଯାହା ବି ଡାଉଟ୍ ଥିବ କି କିଛି, ତମେ ମାନେ ଡେଫିନେଟଲି କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। ଆଉ ଯେଉଁମାନେ ବି ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନ, ଜଏନ୍ ହେଇଯିବ। ସେଥିରେ ଯେତିକି ବି କୁଇଜ୍ ହେଉଛି ସମସ୍ତେ ଟ୍ରାଏ କରିବ। କ'ଣ ନା ଏବେରୁ ଟିକେ ଟିକେ କରେଣ୍ଟ ଆଫେୟାର ପାଇଁ ମାନେ ପ୍ରିପେୟାର ହେଇଯାଉ, ଯେହେତୁ 10 ମାର୍କର କ୍ୱେଶ୍ଚିନ୍ସ ଆସୁଛି, ତ ଗୋଟେ ମାର୍କ ବି ବହୁତ ଭ୍ୟାଲ୍ୟୁ ରଖେ। ତ କ'ଣ ନା ଏବେରୁ ଯେତିକି ବି କୁଇଜ୍ର କ୍ୱେଶ୍ଚିନ୍ସ ହେଉଛି ସବୁଗୁଡ଼ାକୁ ସମସ୍ତେ ଆଟେଣ୍ଡ କରିବାକୁ ଟ୍ରାଏ କରିବ। ଆଶା କରୁଛି ଆଜିର କ୍ଲାସଟା ସମସ୍ତଙ୍କୁ ଭଲ ଲାଗିଥିବ ଓ ହେଲ୍ପଫୁଲ୍ ମଧ୍ୟ ରହିଥିବ। ତେବେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ କରିବ ଓ ସାଙ୍ଗମାନଙ୍କ ସହିତ ସେୟାର କରିବା ସହ ଲାଇକ୍ଟେ ମଧ୍ୟ କରିବ। Thanks for watching the video.